ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଭାଷାର, ହେଲା, ଓଡ଼ିଆ ଭାଷାର କ'ଣ ଡିସ୍କସନ୍ କରିବା ଆମେ? ଉତ୍ପତ୍ତି ଆଉ କ୍ରମବିକାଶ ପୁରା ଡିଟେଲ୍ସରେ ଆମେ ଦେଖିବା। ମୁଁ ତୁମକୁ PDF ବା PPT ଆକାରରେ ପଢ଼ାଇବା ପାଇଁ ଚାହୁଁନି, କାରଣ PDF ଆଉ PPT ଆକାରରେ ତୁମେ ପଢ଼ିଲେ ତୁମେ ଏଇଟା ପ୍ୟାସିଭ୍ ହେଇଯିବ, ହେଲା। ଓକେ, ଦେଖିଲେ ତୁମକୁ ମାନେ ଏତେ ଆକ୍ଟିଭ ହେବନି। ତୁମେ ମୋର ଏଇ ଯେଉଁ ପ୍ରେଜେଣ୍ଟେସନକୁ, ଏଇ ବ୍ଲାଙ୍କ ସ୍ଲେଟ୍କୁ ଅନେଇବ, ଯେଉଁଥିରେ କି ମୁଁ ସବୁ ଯେଉଁ ଯେଉଁ ପଏଣ୍ଟ, କୋଶ୍ଚିନ୍ସ କେଉଁ ଭଳିଆ ଆସୁଛି, ତାର ପୁରା ଥିଓରି ପୁରା ଡିଟେଲ୍ସରେ ଡିସ୍କସନ୍ କରିବି। ଶୁଣିବ, ମୋତେ ଖାଲି କମେଣ୍ଟ ବକ୍ସରେ ୟେସ୍ ଲେଖିବ, ହେଲା। ଓକେ, ଆଉ ଏଇ କ୍ଲାସଟା ଦେଖ। କ୍ଲାସ୍ ଭଲ ଲାଗିଲେ ଆମର ସବୁ କ୍ଲାସ୍ ସେଇଭଳିଆ ହିଁ ହେବ, ଯେଉଁଥିରେ କି ତୁମେମାନେ ଜଏନ୍ ହେଇପାରିବ PGT ଓଡ଼ିଆରେ। ଆମେ PGT SSB ପାଇଁ ଆମର ଚାଲିଛି ପେଡ୍ ବ୍ୟାଚ୍, ହେଲା। ଓକେ, ତ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ। ଇଏ ହେଉଛି 1599, ସବୁଠାରୁ ଓଡ଼ିଶାରେ ଆମେ ମାନେ କମ୍ ମାନେ ପ୍ରୋଭାଇଡ଼ କରୁଛୁ କମ୍ ପଇସାରେ, ହେଲା, ବେଷ୍ଟ କ୍ୱାଲିଟି ଏଜୁକେସନ୍। ତା ସହିତ ସବୁ ପ୍ରକାର ତୁମେମାନେ ଯାଇକି ଦେଖିବ ଆମ ପିଲାମାନଙ୍କର ସକ୍ସେସ୍, ତୁମେମାନେ ଯାଇ ଦେଖିପାରିବ ପିଲାମାନଙ୍କର କମେଣ୍ଟସ୍, ପିଲାମାନଙ୍କର ଆମ କମ୍ୟୁନିଟି ବକ୍ସକୁ ଯାଅ, ଦେଖିବ ସେଥିରେ ପୁରା କେଉଁ ଭଳିଆ ପିଲାମାନେ କେମିତି ସକ୍ସେସ୍ ପାଉଛନ୍ତି, କେମିତି ପ୍ରିପାରେସନ୍ କରୁଛନ୍ତି, ହେଲା। ତୁମେ ଜାଣିଛ, ଯେଉଁ ଜିନିଷଟା ଉପରେ ଫୋକସ୍ କରେ ପୁରା ଭଲସେ ତାକୁ ଆମେ ଡିପ୍ ଅଣ୍ଡରଷ୍ଟାଣ୍ଡିଂ କରିବା, ଭଲରେ ବୁଝିବା। ତ ଆଜି ସେଇଭଳିଆ ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମବିକାଶର ଥିଓରି କେବଳ ମୁଁ କରେଇବିନି, ତା ସହିତ କୋଶ୍ଚିନ୍ସ, ହେଲା, କ'ଣ କ'ଣ କୋଶ୍ଚିନ୍ସ ପରୀକ୍ଷାରେ ଆସିବ ସେଗୁଡ଼ା ବି ପୁରା ଡିଟେଲ୍ସରେ କହିବି। ତମେ ଖାଲି ଶୁଣ, ତମେ ଖାଲି ଦେଖ, ତମେ ଖାଲି ମାନେ ଫୋକସ୍ ରଖ, ଦେଖିବ ଟୋଟାଲ ଉପରେ ତମର କଭର ହେଇଯିବ, ହେଲା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ହେଲା। ଓକେ, ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମବିକାଶକୁ ଆମେ ପଢ଼ିବା, ହେଲା। ଓକେ, କିଛି ନାହିଁ, କୋଶ୍ଚିନ୍ କ'ଣ କ'ଣ ଆସିବ ମୁଁ ସେଇ ହିସାବରେ କହିବି ତୁମକୁ, କିଛି ଗପ ନାହିଁ, ବହୁତ ଇଣ୍ଟରେଷ୍ଟିଂ ଏଇଟା। ଦେଖ, ତମେମାନେ ଭାବି ତମେ ମୁଁ ସବୁବେଳେ କୁହେ ନା, ତମେମାନେ ଯେତେବେଳେ ଗୋଟେ ସବଜେକ୍ଟକୁ ପଢ଼ୁଛ ସେତେବେଳେ କ'ଣ କରିବ ନା, ଫାଷ୍ଟ ଭାବିବ ଯେ ଭିଜୁଆଲାଇଜ୍ କରିବ ଆମେ କ'ଣ ପଢ଼ିବା ଏବେ, ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମବିକାଶ, ତା ମାନେ କ'ଣ ହେଇଥାଇପାରେ, ତ ବୁଝୁନ ସେଇଟା, ହେଲା। ଓକେ, ମାନେ ଓଡ଼ିଆ ଭାଷାର କେବେ ଆରମ୍ଭ, ଉତ୍ପତ୍ତି ମାନେ କେବେଠୁ ଷ୍ଟାର୍ଟ ହେଲା, ଉତ୍ପତ୍ତି ହେଲା, ଆରମ୍ଭ ହେଲା, ତାପରେ କେମିତି ତାର ଗ୍ରୋଥ ଆଣ୍ଡ ଇଭଲ୍ୟୁସନ ହେଲା, ହେଲା, କ୍ରମ ବିକାଶ ହେଲା, ବଢ଼ିଲା କେମିତି, ଏଇଟାକୁ ଆମେ ପଢ଼ିବା ଆଜି, ହେଲା। ଓକେ, ତାହେଲେ ଓଡ଼ିଆ ଭାଷା ଠିକ ଅଛି। ଓକେ, ଆମେ ଜାଣିଲେ ଓଡ଼ିଆ ଭାଷା। ଭାଷା କ'ଣ? ଭାଷା ହେଲା କ'ଣ? ଭାଷା ହେଉଛି କେବଳ ଆମେ ଆମ ମନର ଭାବକୁ ପ୍ରକାଶ କରିବା, ସେଇଟା ହେଲା ଭାଷା ମାଧ୍ୟମ। ମାଧ୍ୟମ ଗୋଟେ, ଏଟା ହେଲା ଗୋଟେ ମିଡିୟମ, ହେଲା, ଯୋଉଥିରେ ମଣିଷ ହିଁ ଏକା କେବଳ ଭାଷା ୟୁଜ୍ କରିପାରିବ, ହେଲା। ଓକେ, ଆଉ କେହି ୟୁଜ୍ କରିପାରନ୍ତିନି, ଠିକ ଅଛି, ବୁଝିପାରୁଛନ୍ତି ତ? ସିଏ ତାର ଭାବଟାକୁ ପ୍ରକାଶ କରିବାର ଯୋଉ ମାଧ୍ୟମଟା ହଉଛି ସେଟା ହେଲା ଭାଷା। ସେ ଭାବଟାକୁ କେମିତି ପ୍ରକାଶ କରିବ? ଗୋଟେ ଭାଷା ହିସାବରେ କରିବ ଆମର, ହେଲା। ଓକେ, ଭାଷା ଉପରେ ତମର କୋଶ୍ଚିନ୍ ଆସେ। ଆମେ ଜାଣିଛନ୍ତି ଭାଷା ହଉଛି ବହୁତ ବଡ଼ ଜିନିଷ, ହେଲା। ଓକେ, ଖାଲି କେବଳ ତମେ ଜାଣିଥିବ ଭାଷାଟା ହଉଛି ଗୋଟେ ନଦୀ ଭଳିଆ, ହେଲା। ଓକେ, ନଦୀଟା ଯେମିତି ବହି ଚାଲେ, ନଦୀର ପ୍ରବାହମାନ ଧାରା ଯେମିତି ନଦୀଟା ଗୋଟେ, ହେଲା, ବୁଝିପାରୁଛ ନାଇଁ? ତାର ସେ କେବେ ତାର ସ୍ଥିର ନୁହଁ, ସେ ପରିବର୍ତ୍ତନଶୀଳ। ସେଭଳିଆ ଭାଷାଟା ବି ସବୁବେଳେ ପରିବର୍ତ୍ତନଶୀଳ। ଭାଷାର ରୂପ ସବୁବେଳେ ପରିବର୍ତ୍ତନ ହେଇଥାଏ। ଭାଷା ଦେଖ, ଓଡ଼ିଆ ଭାଷା ଏବେ ଯାହା କହୁଛନ୍ତି ସେଇଟା ନଥିଲା, ଆଗରୁ ଆହୁରି ଅଲଗା ଥିଲା। ଆମେ ସେଇ ବିଷୟରେ ହିଁ ଆଜି ପଢିବା, ହେଲା। ସେଇଭଳିଆ ସବୁ ଚେଞ୍ଜେସ୍ ହେଇ ଚାଲିଛି, ଚେଞ୍ଜେସ୍ ହେଇ ଚାଲିଛି, ବୁଝିପାରୁଛ କି ନାହିଁ? ଓକେ, ରୂପ ତାର ପରିବର୍ତ୍ତନ ହେଇ ଚାଲିଛି। ତ ଆଜି ଆମେ ଏଇ ଯୋଉ ଓଡ଼ିଆ ଭାଷାରେ ଦିଟା ପର୍ଯ୍ୟାୟରେ ଆମେ ଦିଟା ତାକୁ ଦେଇଛି କୋର୍ସରେ, ଗୋଟେ ହେଲା ଉତ୍ପତ୍ତି ଆଉ ଗୋଟେ ହଉଛି କ'ଣ ନା କ୍ରମ ବିକାଶ। ଏଇଟା ହେଲା ତାର ଦିଟା ପର୍ଯ୍ୟାୟ। ଆମେ ଦିଟା ଆଙ୍କେ ପର୍ଯ୍ୟାୟକୁ ଭଲ ଭାବରେ ଦେଖିବା, ହେଲା। ଏଇ ଯୋଉ ଉତ୍ପତ୍ତିକୁ ଫାଷ୍ଟ ଆମେ ଦେଖିବା, ହେଲା। ଓକେ, ଠିକ ଅଛି, ପୁରା ମେନ୍ ମେନ୍ ପଏଣ୍ଟ ମନେ ରଖିବ ଆଉ ଲେଖିବ, ପୁରା ଡିଟେଲରେ ଆମେ ଡିସ୍କସନ କରିବା। ଆମେ ଜାଣିଲେ ଓଡ଼ିଆ ଭାଷା। ଓଡ଼ିଆ ଭାଷା କ'ଣ? ଆମର ଭାରତର ଯୋଉ ସମ୍ବିଧାନ ସ୍ୱୀକୃତି ଦେଇଛି, କେତେଟା ଭାଷା ସ୍ୱୀକୃତି ଦେଇଛି? 22ଟା ଭାଷା ସ୍ୱୀକୃତି ଦେଇଛି, ହେଲା। ତ ସେଇ 22ଟା ଭାଷା ଯୋଉ ସ୍ୱୀକୃତି ଦେଇଛି, ସେଇ 22ଟା ଭିତରୁ ଓଡ଼ିଆ ଭାଷାଟା ହେଲା କ'ଣ? ଗୋଟେ ଅନ୍ୟତମ। ବୁଝିପାରିଲ? କ୍ଲିୟର? ଓଡ଼ିଆ ଭାଷାର ଦିଟା ରୂପ ଅଛି। କି ରୂପ? ଗୋଟେ ହେଲା ଲିଖିତ ରୂପ, ଆଉ ଗୋଟେ ହଉଛି କି ରୂପ ନା କଥିତ ରୂପ। କଥିତ ରୂପଟା ହଉଛି ବହୁତ ପୁରୁଣା, ଠିକ ଅଛି। ୟାର ଆମେ ଯଦି କରିବା, ଏଇ ଯୋଉ ଓଡ଼ିଆ ଭାଷାର କଥିତ ରୂପ ଯଦି ପୁରୁଣା ହେଲା, ୟାର ଉତ୍ସ ନିର୍ଦ୍ଧାରଣ କରିବାଟା ହଉଛି ଅସମ୍ଭବ। ମାନେ ଇଏ କେବେ ଆସିଲା ମାନେ ବାହାର କରିବା ବହୁତ କଷ୍ଟ, ଜାଣିପାରୁଛ କି ନାହିଁ? ଓକେ, ଠିକ ଅଛି, କ୍ଲିୟର। ତଥାପି ଆମେ ପଢିବା, ସେଇ ବିଷୟରେ ଆମେ ପଢିବା ଆଜି। ଓଡ଼ିଆ ଭାଷା ଆମେ ଯଦି କୁହାଯାଏ ମୋଟାମୋଟି ଭାବରେ ଇଏ କୋଉଠୁ ଆଇଛି, ତମେ ଛୁଆଟି ବେଳେ ପଢୁଥିବ, ସବୁବେଳେ ଜାଣିଥିବ, ତମେ ଶୁଣି ଆସୁଥିବ, ହେଲା ଓକେ। ଏଇଟା ସମସ୍ତେ ଜାଣିଥିବେ, ଓଡ଼ିଆ ଭାଷା ହଉଛି ଆର୍ଯ୍ୟ ଭାଷା। ଓଡ଼ିଆ ଭାଷା ହଉଛି କ'ଣ? ଆର୍ଯ୍ୟ ଭାଷା। କି ଆର୍ଯ୍ୟ ଭାଷା ନା ଭାରତୀୟ ଆର୍ଯ୍ୟ ଭାଷା। ଠିକ ଅଛି। ଓଡ଼ିଆ ଭାଷାର ମୂଳ ଉତ୍ସଟା କ'ଣ ନା ଭାରତୀୟ ଆର୍ଯ୍ୟ ଭାଷା। ଏଇ ଡାଇଲଗଟା, ଏଇ ଲାଇନଟା ତମେ ଶୁଣିଥିବ ସବୁବେଳେ, ଠିକ ଅଛି। କିନ୍ତୁ ଆମେ ଭାରତୀୟ ଆର୍ଯ୍ୟ ଭାଷା କ'ଣ ଏଇଟା ଜାଣିନାହାନ୍ତି, ହେଲା। ଭାରତୀୟ ଆର୍ଯ୍ୟ ଭାଷା ହଉଛି କାହାର ଅନ୍ତର୍ଭୁକ୍ତ? ଇଏ ବି କାହାର ଜଣେ ଅନ୍ତର୍ଭୁକ୍ତ, କାହାର ଗୋଟେ ଅନ୍ତର୍ଭୁକ୍ତ ହେଇଥିବ। ତ ଭାରତୀୟ ଆର୍ଯ୍ୟ ଭାଷା କାହାର ଅନ୍ତର୍ଭୁକ୍ତ? ଇଣ୍ଡୋ ୟୁରୋପିଆନର ଅନ୍ତର୍ଭୁକ୍ତ, ଇଣ୍ଡୋ ୟୁରୋପିଆନ ଭାଷାର ଅନ୍ତର୍ଭୁକ୍ତ। ଆରେ ଏଇ ଯୋଉ ଇଣ୍ଡୋ ୟୁରୋପିଆନ ଭାଷା କ'ଣ? ଇଏ ବି କାହାର ଗୋଟେ ଭାଷାର ଅନ୍ତର୍ଭୁକ୍ତ ହେଇଥିବ। ଇଏ କାହାର ନା ପୃଥିବୀର ଗୋଟେ ଭାଷାର ଅନ୍ତର୍ଭୁକ୍ତ ଯାଉଛି ଫ୍ୟାମିଲି ଭିତରେ। ତ ଆମେ ଯିବା ସେଇଠିକି, କୋଶ୍ଚିନ୍ ଯୋଉଠିକି ତୁମର ଆରମ୍ଭରୁ ଆସେ, ହେଲା ଓକେ। ପୃଥିବୀର ଯୋଉ ଭାଷା ଅଛି, ଭାଷାର ପରିବାର ଅଛି, ହେଲା, ପୃଥିବୀର ଭାଷାର ପରିବାର ଯୋଉ ବଡ ପରିବାର ଅଛି, କେତେଟା ପରିବାର ଅଛି ବା କୋଶ୍ଚିନ୍ ଆସିବ, ପୃଥିବୀର ଭାରତର ପରିବାରକୁ ବା ପୃଥିବୀର ଭାଷାର ପରିବାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 7ଟା ଭାଗରେ ବିଭକ୍ତ କରାଯାଇଛି। ଇଏ ହେଲା ଗୋଟେ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ହେଲା। ଏଇଭଳିଆ ହିଁ କୋଶ୍ଚିନ୍ ଆସିବ। ପୃଥିବୀର ଭାଷାର ପରିବାରକୁ କେତେଟା ଭାଗରେ ବିଭକ୍ତ କରାଯାଇଛି? 7ଟା ଭାଷାରେ ବିଭକ୍ତ, 7ଟା ଭାଗରେ ବିଭକ୍ତ କରାଯାଇଛି, ହେଲା। ତ 7ଟା ଭାଗ କଣ କଣ ହେଲା? ତା ଭିତରୁ ହେଲା ଇଣ୍ଡୋ ୟୁରୋପିଆନ ଗୋଟେ। ତା ଭିତରୁ କଣ ନା ଇଣ୍ଡୋ ୟୁରୋପିଆନ ଗୋଟେ, ହେଲା ଓକେ। ଏଇ ଯୋଉ ଇଣ୍ଡୋ ୟୁରୋପିଆନଟା ହେଲା ସବୁଠାରୁ ବହୁଳ ମାନେ ବ୍ୟବହାର ଭାଷା ପୃଥିବୀରେ, ମୋଷ୍ଟ ପପୁଲାର ୟୁଜ ଭାଷା ହଉଛି କୋଉଟା? ଇଣ୍ଡୋ ୟୁରୋପିଆନ ଭାଷା। ସେଇଟା ହଉଛି ଭାରତୀୟ ଆର୍ଯ୍ୟ ଭାଷା, ତାରି ଭିତରେ ହିଁ ଯାଉଛି। କ୍ଲିୟର? ତାହେଲେ ଆମେ ଯୋଉ ପୃଥିବୀର ଭାଷାର ଯୋଉ ପରିବାର ଅଛି 7ଟା, ସେଟାକୁ ଟିକେ ଦେଖିଦେଇଥାଅ, ଯଦି କୋଶ୍ଚିନ୍ ଆସିପାରେ। ପୃଥିବୀର ଭାଷାର ଯୋଉ ପରିବାର ହେଲା 7ଟା, ତା ଭିତରୁ ମୋଷ୍ଟ ପପୁଲାର ହେଲା କିଏ? Indo European. Second ହଉଛି କିଏ ହେଲା? ସେଟା ହଉଛି ଆଫ୍ରୋ ଏସିଆନ, ହେଲା। ଥାର୍ଡ କିଏ? ଥାର୍ଡ ହଉଛି ସିନୋ ତିବ୍ବତିଆନ। ଫୋର୍ଥ କିଏ? ନାଇଜର କଙ୍ଗୋ, ହେଲା, ଟ୍ରାନ୍ସ ନ୍ୟୁଗିନିଆ, ଆଷ୍ଟ୍ରୋନିଆନ, ହେଲା ଓକେ। ଆଉ ଗୋଟେ ହଉଛି ପ୍ରୋ ୟୁଗ୍ରିକ। ଏଗୁଡ଼ା ସବୁ ହେଲା 7ଟା ପୃଥିବୀର ଭାଷାର ପରିବାର 7ଟା ଯାଉଛି। କ୍ଲିୟର ହେଲା? ଜାଣିପାରିଲ? ଓକେ। କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ତା ଭିତରୁ ଇଣ୍ଡୋ ୟୁରୋପିଆନ ହେଲା ପ୍ରଥମ, ତା ଭିତରେ ଯାଉଛି ଭାରତର ଆର୍ଯ୍ୟ ଭାଷା, ହେଲା ଓକେ। ଭାରତର ଆର୍ଯ୍ୟ ଭାଷା କ'ଣ ହେଲା ଓକେ। ଏବେ ଶୁଣ, ଆର୍ଯ୍ୟ ଭାଷା ତମେ କ'ଣ ଏମିତି ମୁଁ କହିଦେଲି ଭାରତର ଆର୍ଯ୍ୟ ଭାଷା, ତୁମେ ଭାବିଦବ ନା। ଭାରତର ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାଷା କାହିଁକି କୁହାହଉଛି? କାହିଁକି ନା ପ୍ରଥମେ ଭାରତକୁ କୋଉମାନେ ଆସିଥିଲେ? ପ୍ରଥମେ ଭାରତକୁ ଆର୍ଯ୍ୟମାନେ ଆସିଥିଲେ। ଭାରତକୁ ପ୍ରଥମେ କେଉଁମାନେ ଆସିଥିଲେ? ଆର୍ଯ୍ୟମାନେ ଆସିଥିଲେ। କେବେ ଆସିଥିଲେ? ଖ୍ରୀଷ୍ଟପୂର୍ବ 1500ରେ ଆସିଥିଲେ। ଠିକ ଅଛି, ଓକେ। ତାହେଲେ ସିଏ ଯେତେବେଳେ ଆସିଲେ, ସିଏ ଆସିଲେ ଗୋଟେ ଭାଷା ୟୁଜ୍ କଲେ, ତ ସେଇ ଭାଷାଟା ଷ୍ଟାର୍ଟ ନାଁ ହେଇଗଲା ଭାରତର ଆର୍ଯ୍ୟ ଭାଷା ବୋଲି। କେବେ ଆସିଲେ? 1500ରୁ। ତାହେଲେ ଆମେ ସେଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଗୋଟିଏ କଥା ମନେ ରଖିଥାଅ, ଭାରତକୁ ଯୋଉ ଆର୍ଯ୍ୟମାନେ ଆସୁଥିଲେ, ସେମାନେ ଦଳ ଦଳ ହେଇକି ଆସିଥିଲେ। ସେଇଥିପାଇଁ ତିନିଟା ଭାଗରେ ବିଭକ୍ତ କରାଯାଇଛି ସେଇ ଯୋଉ ଭାରତର ଯୋଉ ଆର୍ଯ୍ୟ ଭାଷାକୁ। ଗୋଟେ ହେଲା ବହିରଙ୍ଗ, ଗୋଟେ ମଧ୍ୟବର୍ତ୍ତୀ, ଗୋଟେ ହଉଛି ଅନ୍ତରଙ୍ଗ। ତ ଆମେ ଦେଖିବା ଏବେ ଆଉ ଟିକେ ଡିଟେଲ୍ସରେ ଭାରତର ଯୋଉ ଆର୍ଯ୍ୟ ଭାଷାର ତାର କ'ଣ ନା ତାର ଯୋଉ ବିକାଶ ହେଇଛି, ତ ତାର ସ୍ତରକୁ ଦେଖିବା, ହେଲା ଓକେ। ଏଇ ଯୋଉ ଭାରତୀୟ ଆର୍ଯ୍ୟ ଭାଷା ଆମେ କହିଦେଲେ, ଆର୍ଯ୍ୟ ଭାଷା ଆମେ ମୁଁ ଦେଖିଲି କ'ଣ ଏକାଥରେ ସବୁ ଆର୍ଯ୍ୟମାନେ ଆସିକି ଭାରତରେ ରହିଗଲେ, ସବୁ ସେଟେଲ ହେଇଗଲେ, ସରିଲା ନା କ'ଣ? ଦଳ ଦଳ ହେଇକି ଆସୁଥିଲେ। ଏବେ ମୁଁ କହିଲି ପୁଣି ତାର ବି କ୍ରମବିକାଶ ଘଟିଛି। କାହିଁ କ୍ରମବିକାଶ ଘଟିଛି? ମୁଁ କହିଲି ଭାଷାଟା ହଉଛି ଗୋଟେ ନଦୀ ଭଳିଆ, ହେଲା ଓକେ, ଚେଞ୍ଜେସ୍ ହେଇ ଚାଲିଛି, ପ୍ରବାହର ଧାରା ବଢିଛି। ତେଣୁ ଭାରତର ଆର୍ଯ୍ୟ ଭାଷାକୁ ଆମେ ତିନିଟା ଭାଗରେ ବିଭକ୍ତ କରିଦେଇ ପାରିବା। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ହେଲା, ତ ଦେଖ, ଏଇଠି ଗୋଟେ ଛୋଟିଆ ଜିନିଷ ମନେ ରଖ। ଏଇ ଯୋଉ ଭାରତକୁ ଆର୍ଯ୍ୟମାନେ ଆସିଲେ, ହେଲା, 1500ରେ ଆସିଲେ, ଆସି ଗୋଟେ ଭାଷା କହିଲେ। ଆଉ କ'ଣ ଆଗରୁ କ'ଣ ଭାରତରେ କେହି ନଥିଲେ ନା ସେତେବେଳେ ଭାଷା କିଛି ୟୁଜ୍ ହଉନଥିଲା? ହଉଥିଲା। ଭାରତରେ ଆର୍ଯ୍ୟମାନେ ଆସିଲା ବେଳକୁ ତା ପୂର୍ବରୁ ବି ଭାରତରେ କ'ଣ ଥିଲା ନା ଦ୍ରାବିଡ଼ ଭାଷା ୟୁଜ୍ ହଉଥିଲା, ମୁଣ୍ଡା ଭାଷା ଯୋଉଟା କୁହାଯାଏ ଅଷ୍ଟ୍ରିକ, ଯୋଉଟା କୁହାଯାଏ ଆଦିବାସୀ ଭାଷା, ସେଟା ବି ୟୁଜ୍ ଚାଲିଥିଲା। ତେଣୁ ଏଗୁଡ଼ା ସବୁ ମିଶିଗଲା, ମିଶିକି ଟୋଟାଲ ଉପରେ କୁହାଗଲା କ'ଣ? ଭାରତୀୟ ଆର୍ଯ୍ୟ ଭାଷା ବୋଲି କୁହାଗଲା। କ୍ଲିୟର ହେଲା? ଓକେ। ତ ଆମେ ଏବେ ପଢିବା ସେଇ ଯୋଉ ଭାରତର ଆର୍ଯ୍ୟ ଭାଷା, ତାର ଯୋଉ ବିକାଶ ହେଇଛି, ତ ତାର କେତେଟା ସ୍ତର। କୋଶ୍ଚିନ୍ ଆସେ, ଭାରତୀୟ ଆର୍ଯ୍ୟ ଭାଷାର କେତେଟା ସ୍ତର? ତିନିଟା ସ୍ତର। ଗୋଟେ ହେଲା ପୁରୁଣା। ପୁରୁଣା ମାନେ କ'ଣ? ଯେତେବେଳେ ଆସିଲେ। କେତେବେଳେ ଆସିଲେ? ମୁଁ ଏଇ ଟିକେ ପୂର୍ବରୁ କହିଲି, ଖ୍ରୀଷ୍ଟପୂର୍ବ 1500ରେ ଆସିଲେ। ତ 1500ରୁ ଖ୍ରୀଷ୍ଟପୂର୍ବ 500 ପର୍ଯ୍ୟନ୍ତ ଯୋଉ ଭାଷାଟା ଚାଲିଲା, ସେଇଟା କୁହାଗଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ବୁଝିପାରିଲ ଏବେ? ଠିକ ଅଛି। ତାପରେ ହେଲା ମଧ୍ୟ, ତାପରେ ହେଉଛି କ'ଣ? ଆଧୁନିକ ବା ନବୀନ ଭାରତୀୟ ଆର୍ଯ୍ୟ ଭାଷା।
ହେଲା, ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ ନାହିଁ? ଠିକ ଅଛି, ଦେଖା ହଉଛି ନା ନାହିଁ? ଖାଲି ଶୁଣ, ଦେଖ, ଦେଖିବ ତମର ପୁରା କ୍ଲିୟର ହେଇଯିବ, କୋଶ୍ଚିନ୍ ତମେ ଆଟେଣ୍ଡ କରିଦେଇପାରିବ। ହେଲା, ଓକେ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏଇଟା ଲେଖିଦେଇପାରିବ। ଇଏ ହେଲା କେତେ? ଇଏ କେତେ କୁହାଯାଏ? ଇଏ କୁହାଯାଏ ଯେ ଖ୍ରୀଷ୍ଟପୂର୍ବ 500ରୁ କେତେ ନା ଖ୍ରୀଷ୍ଟୀୟ 1000, ଖ୍ରୀଷ୍ଟୀୟ ବା ଖ୍ରୀଷ୍ଟାବ୍ଦ 1000। ଠିକ ଅଛି। ତାପରେ ଆଧୁନିକ କ'ଣ ନା ଏଇ ଯୋଉ ଖ୍ରୀଷ୍ଟୀୟ 1000ରୁ ତାପରେ ଯୋଉ ଚାଲିଲା ସେଟା ହେଲା କ'ଣ ନା ନବୀନ ଭାରତୀୟ ଆର୍ଯ୍ୟ ଭାଷା। ତାହେଲେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଲା ସବୁଠାରୁ ପୁରୁଣା। ଠିକ ଅଛି, ବୁଝିପାରୁଛ ନାଇଁ? ତ ଏଇଟା ହେଲା 1500ରୁ 500। ୟାକୁ ବି ଆମେ ଦି ଭାଗରେ ବିଭକ୍ତ କରିଦେଇ ପାରିବା। ହେଲା, ଗୋଟେ ହେଲା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800, ଖ୍ରୀଷ୍ଟପୂର୍ବ ମନେ ରଖୁଥିବ। ହେଲା, ଇଏ ହେଲା ଖ୍ରୀଷ୍ଟପୂର୍ବ 800ରୁ ଇଏ ହଉଛି କେତେ ନା ଖ୍ରୀଷ୍ଟପୂର୍ବ 500। ଦି ଭାଗରେ ବିଭକ୍ତ କରିଦେଲି। ତ ସେଇ ଦି ଭାଗକୁ କ'ଣ ନାଁ ଦେଇଦେଲି? ଗୋଟେ ହେଲା ବୈଦିକ ସଂସ୍କୃତ, ହେଲା, ବୁଝିପାରୁଛ କି ନାହିଁ? ଆଉ ଗୋଟେ ହେଲା କ'ଣ? ଆଉ ଗୋଟେ ହେଲା ଯୋଉଟା ଲୌକିକ ସଂସ୍କୃତ। ହେଲା, ବୁଝିପାରିଲେ? ବୈଦିକ ସଂସ୍କୃତ ମାନେ କ'ଣ? ମାନେ ଗୋଟେ ୱାର୍ଡ ତୁମେ ଜାଣିପାରୁଥିବ, ଯୋଉଟା କୁହାଯାଏ ବେଦ ଉପନିଷଦ ଯୋଉଟାରେ ଲେଖା ହଉଥିଲା। ହେଲା, ଓକେ, ଠିକ ଅଛି, ଲେଖା ଯାଉଥିଲା ଯୋଉଟା ଲିଖିତ ରୂପ ବୋଲି କୁହାଯାଏ ବୈଦିକ ସଂସ୍କୃତ। ହେଲା, ସେଇ ଟାଇମରେ କ'ଣ ଲେଖା ହେଇଛି? ଋକ୍ ବେଦ ଲେଖା ହେଇଛି, ଋଗ୍ବେଦ, ଋକ୍ ବେଦ। ହେଲା, ଋକ୍ ବେଦରେ କେତେଟା ମଣ୍ଡଳ ଥାଏ? 50 ଥର କୋଶ୍ଚିନ୍ ଆସେ, ମନେ ରଖିଥିବ। ଋକ୍ ବେଦରେ 10ଟି ମଣ୍ଡଳ ଥାଏ। ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖ, ଲେଖିଦେଇଥାଅ। ହେଲା, ତାପରେ ଲୌକିକ ସଂସ୍କୃତ କ'ଣ? ଲୌକିକ ସଂସ୍କୃତ ଆମେ ଜାଣିଲେ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500। ଠିକ ଅଛି, ଓକେ। ଲୌକିକ ମାନେ ଯୋଉଟା ଜନସାଧାରଣଙ୍କର, ହେଲା, ଓକେ, କଥା, ସେଇଟା ହେଲା ଲୌକିକ ସଂସ୍କୃତ। କ୍ଲିୟର ହେଲା? ବୁଝିପାରୁଛ ନାଇଁ? ତାପରେ ଆମେ ଯିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ। ଏଇ ଯୋଉ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ୟାକୁ ତିନି ଭାଗରେ ବିଭକ୍ତ କରିଦିଆହେଇଛି। ହେଲା, ଓକେ, ଜାଣିପାରୁଛ ନାଇଁ? ଗୋଟେ ହେଲା କ'ଣ? ଏଇ ଯୋଉ 500ରୁ ପୁରା ଦେଖ 1000, ତ 500ରୁ 1000କୁ ମାନେ ଖ୍ରୀଷ୍ଟ ପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000, ଖ୍ରୀଷ୍ଟ ଅ 1000। ତ ଆକୁ ଆମେ ତିନି ଭାଗରେ ବିଭକ୍ତ କରିଦେବା। ଗୋଟେ ହେଲା ପ୍ରଥମ, ଗୋଟେ ହଉଛି ଦ୍ୱିତୀୟ, ଗୋଟେ ହେଲା ତୃତୀୟ, ତିନିଟା ସ୍ତର। ତ ପ୍ରଥମ ସ୍ତରଟାକୁ କୁହାଯାଉଥିଲା ପାଲି ଭାଷା। ଠିକ ଅଛି, ଓକେ। କ'ଣ ଭାଷା ନା ପାଲି ଭାଷା। ଦ୍ୱିତୀୟ ସ୍ତରଟା ପ୍ରାକୃତ ଭାଷା। ଏଇଟା କୋଶ୍ଚିନ୍ ସବୁବେଳେ ଆସେ, ମୁଁ କହିବି ଏଇନେ। ହେଲା, ଓକେ। ଆଉ ଗୋଟେ ହଉଛି କ'ଣ ନା ଅପଭ୍ରଂଶ ଭାଷା, ଅପଭ୍ରଂଶ ଭାଷା। ହେଲା, ଏଇ ଯୋଉ ପାଲି ଭାଷା ଆମେ କହିବା ଏଇଟା ହେଲା ପ୍ରଥମ ସ୍ତର। ଏଇଟା କେତେରୁ କେତେ ନା ଏଇ ଯୋଉ ଖ୍ରୀଷ୍ଟ ପୂର୍ବ 500ରୁ 200 ହେଲା, ଇଏ ହେଲା ପାଲି ଭାଷା। ଠିକ ଅଛି। ଦ୍ୱିତୀୟ ସ୍ତର ହଉଛି ଏଇ ଯୋଉ ଖ୍ରୀଷ୍ଟ ପୂର୍ବ 200ରୁ ଖ୍ରୀଷ୍ଟାବ୍ଦ 500। ହେଲା, ତାପରେ ଇଏ ହଉଛି କେତେ? ଖ୍ରୀଷ୍ଟ ଅ 500ରୁ ଖ୍ରୀଷ୍ଟ ଅ 1000। ଠିକ ଅଛି। ପାଲିଟା ତମେ ଶୁଣିଥିବ, ବୁଦ୍ଧଙ୍କର ଯୋଉ ସବୁ ଲିପି ସବୁ ଲେଖା ହେଇଛି ସେଗୁଡ଼ା ସବୁ ହଉଛି ପାଲି ଭାଷାରେ ଲିଖିତ। ହେଲା, ଶୁଣିଥିବ। ପ୍ରାକୃତ ମାନେ କ'ଣ ଜାଣିଛ? ପ୍ରାକୃତ ମାନେ ହଉଛି ଯୋଉଟା କି ତୁମମାନଙ୍କର ତାର ଆକ୍ଷରିକ ଶବ୍ଦର ଅର୍ଥ ହେଲା ପ୍ରଜା ବା ଜନସାଧାରଣ। ଆମେ ଡିଟେଲ୍ସରେ ଏଇନେ ପଢିବା। ହେଲା, ଅପଭ୍ରଂଶ ଭାଷାକୁ ବି ଆମେ ପଢିବା। ଠିକ ଅଛି, ଓକେ, କ୍ଲିୟର ହେଲା। ତାପରେ ଯିବା ଆମେ ନେକ୍ସଟ ଯିବା। ତାପରେ ଚାଲ, ହେଲା, ଓକେ। ଏବେ ଆମେ ଦେଖିବା ପାଲି ଭାଷା। କୋଶ୍ଚିନ୍ ଆସେ, ଯଦି ଆସିବ ତାହେଲେ ତୁମେ ଆରାମସେ ଜାଣି ଦେଇପାରିବ। ହେଲା, ଓକେ, ଠିକ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ଆସେ ପ୍ରାକୃତ। ହେଲା, ଓକେ। ପ୍ରାକୃତ ଉପରେ କୋଶ୍ଚିନ୍ ଆସେ ସବୁବେଳେ ଯେ ଆମେ ଜାଣିଛନ୍ତି ପ୍ରାକୃତ ଭାଷା ହଉଛି କ'ଣ ନା ପ୍ରାକୃତ ଭାଷା ହେଲା ଦ୍ୱିତୀୟ ସ୍ତର ଭାଷା। କାହାର ଦ୍ୱିତୀୟ ସ୍ତର ନା ଯୋଉଟା ହଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଦ୍ୱିତୀୟ ସ୍ତର। ତ ଆକୁ ପାଞ୍ଚ ଭାଗରେ ବିଭକ୍ତ କରିଦିଆହେଇଛି। କେତେ ଭାଗରେ ବିଭକ୍ତ କରିଦିଆହେଇଛି ନା ପାଞ୍ଚ ଭାଗରେ। ଠିକ ଅଛି, ବୁଝିପାରୁଛ ନା? ତ ଦେଖ, ଆକୁ ଆମେ କହିଦେଇ ପାରିବା ପୂର୍ବ। ହେଲା, ଜାଣିପାରିଲ? ଠିକ ଅଛି। ଏଇ ଯୋଉ କୋଉଟା ନା, ହଁ, ଆମେ ଯଦି କହିଦେଇ ପାରିବା ପ୍ରାକୃତ ଭାଷାକୁ ଆମେ ଏଇ ଯୋଉ ଇଏ ଫାଷ୍ଟ ହଉଛି କ'ଣ ନା ଏଇ ଯୋଉ ମାଗଧୀ। ଠିକ ଅଛି, ଓକେ। ଆଉ ଗୋଟେ ହଉଛି କ'ଣ ନା ସୌରସେନୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ଓକେ, ସୌରସେନୀ। ଆଉ ଗୋଟେ ହଉଛି ମହାରାଷ୍ଟ୍ରୀ। ଠିକ ଅଛି। ଆଉ ଗୋଟେ ହେଲା କ'ଣ? ଅର୍ଦ୍ଧମାଗଧୀ। ବୁଝିପାରୁଛ କି ନାଇଁ? ଆଉ ଗୋଟେ ହେଲା କ'ଣ? ପୈଶାଚୀ। ୟା ଉପରେ କୋଶ୍ଚିନ୍ କ'ଣ ଆସେ ଶୁଣ, ମୁଁ ଟିକେ କାହିଁକି ଏଇନେ ଆଉଟ୍ ମାଇଣ୍ଡ ହେଲି ନା। କୋଶ୍ଚିନ୍ ଆସେ ଏଇ ଯୋଉ ନିଓ ପ୍ରାକୃତ, ଏଇଟା ଫାଷ୍ଟ କିଏ ପ୍ରଥମେ ଆବିଷ୍କୃତ କରିଥିଲେ? ହେଲା, ଓକେ, ଏଇଟା କୋଶ୍ଚିନ୍ ଆସେ। ହେଲା, ସାର୍ ଆର୍ ଏଲ୍ ଷ୍ଟାନ୍, ମନେ ରଖିଥିବ, କୋଶ୍ଚିନ୍ ଆସେ।
ମୁଁ ଯୋଉଟା ଯୋଉଟା ତମର କୋଶ୍ଚିନ୍ ଆସେ ସେଗୁଡ଼ା ବି କହୁଛି ଏ ଭିତରେ ଭିତରେ, ମନେ ରଖିଥିବ। ଗୋଟେ କୋଶ୍ଚିନ୍ ଆସେ, ନିୟ ପ୍ରାକୃତ ପ୍ରଥମେ କିଏ ଆବିଷ୍କାର କରିଥିଲେ? ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ସାର୍ ଆର୍ ଏଲ୍ ଷ୍ଟାନ୍। ମନେ ରଖିଥିବ ଗୋଟେ ୱାର୍ଡ, ଗୋଟେ ନାଁ ଆର୍ ଏଲ୍ ଷ୍ଟାନ୍ ବୋଲି କୋଶ୍ଚିନ୍ ଆସିପାରେ। ହେଲା, ଓକେ, ଠିକ ଅଛି, ଜାଣିପାରିଲ ତ? ଆମେ ଏବେ ପ୍ରାକୃତ ପଢୁଛନ୍ତି। ଆମେ ପଢିଲେ ଫାଷ୍ଟ କ'ଣ ପଢିବା? ସୌରସେନୀ ହେଲା, ମହାରାଷ୍ଟ୍ରୀ, ଅର୍ଦ୍ଧମାଗଧୀ, ମାଗଧୀ, ପୈଶାଚୀ। ହେଲା, ଓକେ। ୟାର କ'ଣ କୋଶ୍ଚିନ୍ ଆସେ ନା ୟାର କୋଶ୍ଚିନ୍ ଆସେ ଯେ ସୌରସେନୀଟା ହେଲା, ଓକେ, ଏଇଟା ଭାରତର କୋଉ ଭାଗରେ ଦେଖାଯାଏ? ଏଇଟା ହଉଛି ଭାରତର ମଧ୍ୟ ଭାଗରେ ଦେଖାଯାଏ ଏଇ ଯୋଉ ଭାଷା। ହେଲା, କୋଶ୍ଚିନ୍ ଆସିବ ଏଇଭଳିଆ। ହେଲା, ମାଗଧୀଟା କୋଉ ଭାଷାରେ ଦେଖାଯାଏ? ଇଏ ହଉଛି ନା କୋଉ ଭାଗରେ ଦେଖାଯାଏ? ଇଏ ହଉଛି ପୂର୍ବ ଭାଗରେ ଦେଖାଯାଏ। ହେଲା, ଏଇ ଯୋଉ ଅର୍ଦ୍ଧମାଗଧୀ ଇଏ କୋଉ ଭାଗରେ ଦେଖାଯାଏ? ଇଏ ହଉଛି ମଧ୍ୟ ପୂର୍ବ ଭାଗରେ ଦେଖାଯାଏ। ଏମିତି କୋଶ୍ଚିନ୍ ଆସିବ। ପୈଶାଚୀ ଇଏ ହେଲା ଉତ୍ତର ପୂର୍ବ ଭାଗରେ ଦେଖାଯାଏ। ଏମିତି କୋଶ୍ଚିନ୍ ଆସିବ, ମନେ ରଖିଥିବ ସବୁବେଳେ। ଠିକ ଅଛି। ମହାରାଷ୍ଟ୍ର ତମେ ଜାଣିପାରୁଥିବ। ଠିକ ଅଛି, ମହାରାଷ୍ଟ୍ର, ମହାରାଷ୍ଟ୍ର କ୍ଲିୟର ହେଲା? ଜାଣିପାରୁଛ କି ନାହିଁ? ତ ଏଇଗୁଡ଼ାକୁ ହିଁ ତମେ ଦେଖ, ଫାଷ୍ଟ କୋଶ୍ଚିନ୍ ଆସେ। ଏଇ ଯୋଉ ମୁଁ କହିଲିନି ନିୟ ପ୍ରାକୃତ ଯିଏ ହଉଛନ୍ତି ଫାଷ୍ଟ ସାର୍ ଆର୍ ଏଲ୍ ଷ୍ଟାନ୍ ବାହାର କରିଥିଲେ। ହେଲା, ତ ଏଇ ଯୋଉ ଗୋଟେ କୋଶ୍ଚିନ୍ ଆସେ ମାନସେର ଲେଖା, ହେଲା, ମନେ ରଖିଥିବ ମାନସେର ଲେଖା ଅଶୋକଙ୍କର। ହେଲା, ଓକେ। ମାନସେର ଲେଖାଟା ହଉଛି କୋଉ ଭାଷାରେ ଲେଖା ହେଇଛି? ସେଟା ହଉଛି ନିୟ ପ୍ରାକୃତ। ମନେ ରଖିଥିବ, କୋଶ୍ଚିନ୍ ଆସେ। ହେଲା, ଓକେ। କୋଶ୍ଚିନ୍ ଆସେ ତୁଳସୀ ବଚନ, ହେଲା, ଦୋହା, ଏଇଟା ସବୁ କୋଉଥିରେ ଲେଖା ହେଇଛି? ଏଗୁଡ଼ା ସବୁ ଲେଖା ହେଇଛି ଅପଭ୍ରଂଶ ଭାଷାରେ। ତ ୟା ପରର ଯୋଉ ଭାଷାଟା ସେଟା ହଉଛି ଅପଭ୍ରଂଶ ଭାଷା, ଆମେ ଏବେ ପଢିବା। ହେଲା, ଓକେ। ତ ତା ପୂର୍ବରୁ ଆଉ ଟିକେ ଆମେ ଡିସ୍କସନ କରିବା। ତ ଏତିକି କ୍ଲିୟର ହେଲା କି ନାହିଁ? ଯଦି କ୍ଲିୟର ହେଲା ମୁଁ ଆଉ ଥରେ କହିଦେଉଛି। ଭାରତର ଆର୍ଯ୍ୟ ଭାଷା ଆମେ ଜାଣିଲେ, ଗୋଟେ ହେଲା ପ୍ରାଚୀନ, ମଧ୍ୟ, ଆଧୁନିକ। ପ୍ରାଚୀନରେ ଆମେ ଜାଣିଲେ ବୈଦିକ, ଲୌକିକ। ଏବେ ଆମେ ପଢୁଛନ୍ତି ମଧ୍ୟ, ଯୋଉଟା ହେଲା ପାଲି, ପ୍ରାକୃତ, ଅପଭ୍ରଂଶ। ଆମର ଇମ୍ପୋର୍ଟାଣ୍ଟ ହଉଛି ପ୍ରାକୃତ। ହେଲା, ଓକେ। ପାଲି ଭାଷା ଜାଣିଲ, ବୌଦ୍ଧମାନଙ୍କର ଯେତିକି ସବୁ ଲେଖା ପାଲି ଭାଷାରେ। ଏବେ ଆମେ ପଢୁଛନ୍ତି ପ୍ରାକୃତ। ଆମେ ଜାଣିଲେ ପ୍ରାକୃତକୁ ପାଞ୍ଚ ଭାଗରେ, ମାଗଧୀ, ସୌରସେନୀ, ମହାରାଷ୍ଟ୍ରୀ, ଅର୍ଦ୍ଧମାଗଧୀ, ପୈଶାଚୀ। ଆମେ ଜାଣିଲେ କିଏ କୋଉ କୋଉ ଭାରତର କୋଉ କୋଉ ଏରିଆରେ ୟୁଜ୍ କରାହଉଛି। ଆମେ ଜାଣିଲେ ନିୟ ପ୍ରାକୃତ ଆର୍ ଏଲ୍ ଷ୍ଟାନଙ୍କ ଦ୍ୱାରା। ହେଲା, ଆମେ ଜାଣିଲେ ମାନସେର ଲେଖା କୋଶ୍ଚିନ୍ ଆସିବ, ନିୟ ପ୍ରାକୃତ ମନେ ରଖିଥିବ। ହେଲା, ଓକେ। ଆଉ ଏବେ ଆମେ ପଢିବା କ'ଣ ନା ଏଇ ଯୋଉ ମାଗଧୀକୁ ଟିକେ ଭଲରେ ପଢିବା। ହେଲା, ଓକେ। ଯୋଉଟା କୁହାଗଲା ମାଗଧୀ ପ୍ରାକୃତି। ହେଲା, ଓକେ, ପ୍ରାକୃତ, ମାଗଧୀ ପ୍ରାକୃତ, ତା ଉପରେ କୋଶ୍ଚିନ୍ ଆସେ। ହେଲା, ଓକେ। ତ ସେଇଟାକୁ ଟିକେ ଦେଖିଦିଅ, ମାଗଧୀ ପ୍ରାକୃତ କୋଶ୍ଚିନ୍ ଆସିବ। ହେଲା, ଓକେ। ତ ୟାକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ହେଲା, ଗୋଟେ ହେଲା ପୂର୍ବ, ହେଲା, ଆଉ ଗୋଟେ ହେଲା କ'ଣ ପଶ୍ଚିମ, ଆଉ ଗୋଟେ ହଉଛି କ'ଣ ଉତ୍ତର, ହେଲା, ଯୋଉଟା ଉତ୍ତରୀ, ଆଉ ଗୋଟେ ହେଲା କ'ଣ ଦକ୍ଷିଣୀ, ଆଉ ଗୋଟେ ହେଲା କ'ଣ ମଧ୍ୟବର୍ତ୍ତିନୀ। ହେଲା, ଓକେ, ବୁଝିପାରୁଛ ନାଇଁ? ତ ଏଇ ଯୋଉ ପୂର୍ବଟାକୁ ବି ଦି ଭାଗରେ କରାହେଇଛି, ଗୋଟେ ହେଲା ଉତ୍ତର ପୂର୍ବ। ହେଲା, ଆମେ ଏଇଟା କାହିଁ ପଢିଲେ? ଆମେ କାହିଁ ଆଉ କୋଉଟା ପଢିଲେନି, ଏଇଟା କାହିଁ ପଢିଲେ? କାରଣ ଏଇଠୁ ହିଁ ବାହାରିବ ଓଡ଼ିଆ ଏଇନେ। ହେଲା, ଆଉ ଗୋଟେ ହେଲା ଦକ୍ଷିଣ ପୂର୍ବ। ତ ଉତ୍ତର ପୂର୍ବରେ ଯୋଉଟା ରହିଲା ସେଇଟା ହେଲା ଆସାମ, ଆଉ ଗୋଟେ ହେଲା ବଙ୍ଗଳା। ହେଲା, ଦକ୍ଷିଣ ପୂର୍ବରେ ଯୋଉଟା ରହିଲା ସେଇଟା ହେଲା ଓଡ଼ିଆ ଭାଷା। ଠିକ ଅଛି। ତ ଆମେ ଏବେ କ'ଣ ପଢୁଛନ୍ତି? ଓଡ଼ିଆ ଭାଷାର ଉତ୍ପତ୍ତି। ତ ଓଡ଼ିଆ ଭାଷା କୋଉଠୁ ଆଇଲା? ଦକ୍ଷିଣ ପୂର୍ବ କ'ଣ ମାଗଧୀ। ହେଲା, ତାପରେ ଆମେ ଯଦି କୋଶ୍ଚିନ୍ ଆସେ, ତାହେଲେ ଯଦି ଦକ୍ଷିଣ ପୂର୍ବ ନ ଦେଇ ଖାଲି ଦେଇଥିବ ତାହେଲେ ପୂର୍ବ ମାଗଧୀ। ହେଲା, ଓକେ। ତାହେଲେ ପୁଣି ଯଦି କୋଶ୍ଚିନ୍ ଆସେ ମାଗଧୀ ପ୍ରାକୃତ, ଯଦି ଆମର କୋଶ୍ଚିନ୍ ଆସେ ପ୍ରାକୃତଟା କୋଉଠିରେ ଯାଉଛି, ତାହେଲେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଯେମିତି ବି କୋଶ୍ଚିନ୍ ପକେଇ ଦେଇପାରିବ, ତମେ କରିଦେଇପାରିବ କି ନାହିଁ? ଜାଣିପାରୁଛ କି ନାହିଁ? ଠିକ ଅଛି, ଓକେ। ତାପରେ ଆମେ ଯିବା ଯୋଉଟା ଯେ ଅପଭ୍ରଂଶ ଭାଷା। ନେକ୍ସଟଟା ଯୋଉଟା, ଏଟା ହେଲା ଅପଭ୍ରଂଶ ଭାଷା। ହେଲା, ଓକେ। ତେଣୁ ଆମେ ଜାଣିଲେ ଯେ ଏଇ ଯୋଉ ମାଗଧୀ ପ୍ରାକୃତିର ଯୋଉ ଶାଖା ଭାଷା ରହିଲା, ମାଗଧୀ ଅପଭ୍ରଂଶରୁ ବି ଓଡ଼ିଆ ଭାଷା ସୃଷ୍ଟି ହେଇଛି। ହେଲା, ତେଣୁ ଆମେ ଜାଣିଲେ କୋଉଟା କୋଉଟା, ଆସାମ ବଙ୍ଗଳା ହେଲା ଉତ୍ତର ପୂର୍ବରେ। ହେଲା, ଓକେ। ଦକ୍ଷିଣ ପୂର୍ବରେ ରହିଲା ଓଡ଼ିଆ ଭାଷା। ତେଣୁ ଓଡ଼ିଆ ଭାଷାର କୋଉଠୁ ଜାଣିପାରିଲ? କ୍ଲିୟର ହେଲା, ଓକେ, ଠିକ ଅଛି। ତେଣୁ ଦକ୍ଷିଣ ପୂର୍ବ ମାଗଧୀ ଭାଷା। ହେଲା, ଓକେ। ପୁଣି ଆମେ ପଢିବା ଅପଭ୍ରଂଶ କ'ଣ। ଅପଭ୍ରଂଶ ମାନେ କ'ଣ? ଚେଞ୍ଜେସ୍ ହେଇଛି, ଟିକେ ଟିକେ ଚେଞ୍ଜେସ୍ ହେଇଛି। ହେଲା, ଓକେ। ଖ୍ରୀଷ୍ଟପୂର୍ବ କେତେରୁ କେତେ ଆମେ ଜାଣିଲେ ଅପଭ୍ରଂଶ? 500ରୁ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ 1000। ହେଲା, ଓକେ। ତ ସେଇଠୁ ବାହାରିଲା କିଏ ନା ଓଡ଼ିଆ ଭାଷା। ତେଣୁ ଟୋଟାଲ ଉପରେ ଆମେ ଜାଣିଲେ ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶ ଭାଷାରୁ ଓଡ଼ିଆଟା ହେଲା ସୃଷ୍ଟି। କ୍ଲିୟର? ଓକେ। ତ ଆମେ ଆଗକୁ ଯିବା। ଏତିକି କ୍ଲିୟର ହେଲା? ଓକେ। ତାପରେ ଶୁଣିଥ, ଗୋଟେ କୋଶ୍ଚିନ୍ ଆସେ ଯେ ଏଟା ହଉଛି କୋଉ ଅପଭ୍ରଂଶୀ। ଗୋଟେ କୋଶ୍ଚିନ୍ ହଉଛି ଓଡ୍ରି, ମନେ ରଖିଥିବ, ଔଡ୍ରି ଅପଭ୍ରଂଶ ବୋଲି ଏଟାକୁ କୁହାଯାଏ। ଓଡ୍ରି ଅପଭ୍ରଂଶ। ଓଡ୍ରି ଅପଭ୍ରଂଶ ମାନେ କ'ଣ ଆମେ ଜାଣିଛନ୍ତି, ହେଲା। ଏଇ ଯୋଉ ଓଡ୍ରି ଅପଭ୍ରଂଶଟା ପୂର୍ବରୁ, ହେଲା, ତା ନାଁ କ'ଣ ଥିଲା ଜାଣିଛ? ତା ନାଁ ଥିଲା ଔଡ୍ରି କ'ଣ ବିଭାଷା ବୋଲି ତାକୁ କୁହାଯାଏ। ଔଡ୍ରି ବିଭାଷା। ଔଡ୍ରି ଗୋଟେ ୱାର୍ଡ, ଓଡ୍ରି ଗୋଟେ ୱାର୍ଡ, କୋଶ୍ଚିନ୍ ଆସେ, ତାକୁ ହୁଏନସାଂ କୋଉ ନାଁରେ ଉଚ୍ଚାରଣ କରିଛନ୍ତି, ଗୋଟେ କୋଶ୍ଚିନ୍ ଆସେ। ଓଡ୍ରି ଆମ ଓଡ଼ିଶାର ଅନ୍ୟ ନାଁ ଆଗରୁ କ'ଣ ଥିଲା? ଓଡ୍ର, ଉତ୍କଳ, କଳିଙ୍ଗ। ତ ସେଇ ୱାର୍ଡ ମନେ ରଖିଥିବ, ଓଡ୍ରି, ହେଲା। କୋଶ୍ଚିନ୍ ଆସେ, ଓଡ୍ରି କି କ'ଣ ଭାବରେ ଉଚ୍ଚାରଣ କରିଥିଲେ ହୁଏନସାଂ, ହେଲା। ଓକେ, ହୁଏନସାଂ, ଏଇଟା ମନେ ରଖିଥିବ, ତାପରେ କୋଶ୍ଚିନ୍ ସବୁବେଳେ ଆସେ। ତ ଇଏ ହଉଛି ଉ ଆଉ ଚ ରେ ଉଚ୍ଚାରଣ କରିଥିଲେ, ଜାଣିପାରୁଛ ନାଇଁ? ଓକେ, ଏଇ ଯୋଉ ଓଡ୍ରି ବିଭାଷା, ହେଲା, ଔଡ୍ରି ଅପଭ୍ରଂଶ ପୂର୍ବରୁ ଯୋଉଟା ନାଁ ଥିଲା କ'ଣ ନା ଔଡ୍ରି ବିଭାଷା, ହେଲା। ଏଇଟା କୋଉଠି ଲେଖା ହେଇଛି? ଓଡ୍ରି ବିଷୟରେ କୋଉଠି ଲେଖା ହେଇଛି? କୋଶ୍ଚିନ୍ ବି ଆସେ। ଏଇଟା ନାଟ୍ୟଶାସ୍ତ୍ରରେ ଲେଖା ହେଇଛି। କୋଉଠି ଲେଖା ହେଇଛି ନା ନାଟ୍ୟଶାସ୍ତ୍ର। ନାଟ୍ୟଶାସ୍ତ୍ର କିଏ ଲେଖିଛନ୍ତି? ନାଟ୍ୟଶାସ୍ତ୍ର କିଏ ଲେଖିଛନ୍ତି? ଭରତ ମୁନି ଲେଖିଛନ୍ତି। ଏଇଟା ବି କୋଶ୍ଚିନ୍ ଆସେ। ତ ନାଟ୍ୟଶାସ୍ତ୍ର କ'ଣ କିଏ ଲେଖିଛନ୍ତି ନା ଭରତ ମୁନି। ଓଡ୍ରି ବିଷୟରେ କୋଉଠି ଲେଖା ହେଇଛି? ନାଟ୍ୟଶାସ୍ତ୍ରରେ ଲେଖା ହେଇଛି। ଔଡ୍ରି ଅପଭ୍ରଂଶର ପୂର୍ବରୁ କ'ଣ ଥିଲା? ଓଡ୍ରି ବିଭାଷ ଥିଲା। ହୁଏନସାଂ, ହେଲା, ଓଡ୍ରି କି କ'ଣ ଉଚ୍ଚାରଣ କରନ୍ତି? ଉଚୁ, ଉଚୁ କହନ୍ତି, ଓ ଉଚ, ଉଚ, ମନେ ରଖିଥିବ। ଏଇ ଯୋଉ ଭରତ ମୁନିଙ୍କର ଯୋଉ ନାଟ୍ୟଶାସ୍ତ୍ରରେ ଓଡ୍ରି ବୋଲି କୋଉ ସବ ମାନେ କୋଉଟାରେ ଲେଖା ହେଇଛି? ଶକରା ବୀର ଚଣ୍ଡାଳ ଶବର ଦ୍ରାବିଡ଼ ଓଡ୍ରଜା, ଶୁଣିଥିବ, ହେଲା। ଓକେ, ଶକରା ବୀର ଚଣ୍ଡାଳ ଶବର ଦ୍ରାବିଡ଼ ଓଡ୍ରଜା, ସେଇଥିରେ ଲେଖା ହେଇଛି, ହେଲା। ନାଟ୍ୟଶାସ୍ତ୍ରରେ କ'ଣ ଲେଖା ହେଇଛି ନା ଓଡ୍ରି ବିଷୟରେ ଲେଖା ହେଇଛି। ଏଇଟା ଏଇଠି ମୁଁ କହିଦେଲି ତମକୁ ଚାରି ପାଞ୍ଚଟା କୋଶ୍ଚିନ୍, ଏଇଭଳିଆ ବି କୋଶ୍ଚିନ୍ ଆସେ, ଜାଣିପାରୁଛ କି ନାହିଁ? ଠିକ ଅଛି, କ୍ଲିୟର ହେଲା। କୋଶ୍ଚିନ୍ ଏମିତି ବି ଆସେ, ଭାଷା ପା ଆମେ ପଢୁଛନ୍ତି, କୋଶ୍ଚିନ୍ କିଛି ବି ଆସିପାରିବ, ହେଲା। ଏଇ ଯୋଉ ମୁଁ ଟିକେ ପୂର୍ବରୁ କହିଥିଲି ଅଷ୍ଟ୍ରିକ ଭାଷା, ହେଲା। ଅଷ୍ଟ୍ରିକ ଭାଷା ହଉଛି ଦି ପ୍ରକାର, ଗୋଟେ ହେଲା ଏଷ୍ଟ୍ରୋ ଏସିଆଟିକ, ଆଉ ଗୋଟେ ହଉଛି ଅଷ୍ଟ୍ରୋ ଏନିଆନ। ଏଇଟା ବି ମନେ ରଖିଥିବ। ଅଷ୍ଟ୍ରିକ ଭାଷା ପରିବାରରେ କେତେଟା ଭାଷା ଯାଉଛି ଜାଣିଛ? 65ଟା ଭାଷା ଯାଉଛି। ଏଇଟା ବି କୋଶ୍ଚିନ୍ ଆସେ। ତୁମେ କ'ଣ ଖାଲି ଷ୍ଟୋରି ଭଳିଆ ପଢିଯାଉଛ, ଏଇ ଯୋଉ ଛୋଟ ଛୋଟ ପଏଣ୍ଟ ଗୁଡାକୁ ଏଟାକୁ ମନେ ରଖିଥିବ। ଦେଖ, ମୁଁ ଏଇନେ ପୁରା ଟୋଟାଲ ଉପରେ କହୁଛି। ମୁଁ ତମକୁ କ'ଣ କହିଲି ଏଇନେ? ମୁଁ କ'ଣ ତମକୁ କହିଲି? ମୁଁ ଏଇନେ ଫାଷ୍ଟ ଏଇନେ ତମକୁ ପଢଉଛି। ଏଇନେ ଓଡ଼ିଆ ଭାଷା ଆମେ ପଢୁଛନ୍ତି, ଏତିକି ପର୍ଯ୍ୟନ୍ତ ଆମେ ଗଲେ। ଓଡ଼ିଆ ଭାଷାର ଆମେ ଜାଣିଲେ ଇଏ ହେଲା କାହା ପୂର୍ବରୁ ନା ଇଏ ହେଲା ଦକ୍ଷିଣ ପୂର୍ବ ମାଗଧୀ, ହେଲା। ଓକେ, ର ଇଏ ହେଲା କ'ଣ ଅପଭ୍ରଂଶ ଭାଷା, ହେଲା। ଓକେ, ତାପରେ ଆମେ ଜାଣିଲେ ଏଇ ଯୋଉ ଓଡ୍ରି ଅପଭ୍ରଂଶ ଗୋଟେ ୱାର୍ଡ, କି ୱାର୍ଡ ନା ଓଡ୍ରି ଅପଭ୍ରଂଶ। ଏଇଟା ହଉଛି ଆମେ ଜାଣିଲେ ଯେ ଆ ପୂର୍ବରୁ କ'ଣ ଥିଲା, ଯଦି କୋଶ୍ଚିନ୍ ଆସେ ତାହେଲେ ସିଏ ହଉଛି ଓଡ୍ରି ବିଭାଷା, ହେଲା। ଆମେ ଜାଣିଲେ ଓଡ୍ରି ବିଷୟରେ କୋଉଠି ମେନସନ କରାହେଇଛି, ଓଡ୍ରି ବିଭାଷା ବିଷୟରେ ନା ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରେ, ହେଲା। ତ କିଏ ନାଟ୍ୟଶାସ୍ତ୍ର ଲେଖିଥିଲେ? ଭରତ ମୁନି, ହେଲା। ନାଟ୍ୟଶାସ୍ତ୍ର ଲେଖିଥିଲେ କିଏ ନା ଭରତ ମୁନି, ହେଲା। ଓକେ, ଏଇଟା ବି ମନେ ରଖିଥିବ। ଆମେ ଜାଣିଲେ ଏଇ ଯୋଉ ଉଡ୍ର ବିଭାଷାଟା କାହାର ପୂର୍ବ ରୂପ ନା ଓଡ୍ର ଅପଭ୍ରଂଶର ପୂର୍ବ ରୂପ। ଆମେ ଜାଣିଛନ୍ତି ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର କ'ଣ ଲେଖା ହେଇଛି? ଶକରା ବୀର ଚଣ୍ଡାଳା ଶବର ଦ୍ରାବିଡ଼ ଉଡ୍ରଜା, ହେଲା। ଓକେ, ସେଇଠି ଲେଖା ହେଇଛି। ତାପରେ ମନେ ରଖିଥିବ ଏଇ ଯୋଉ ଆମେ ପଢିଲେ ଯୋଉ ପୂର୍ବ ମାଗଧୀ, ଆମେ ପଢିଲେ ଏବେ ପୂର୍ବ ମାଗଧୀ। ପୂର୍ବ ମାଗଧୀରେ ମନେ ରଖିଥିବ ଗୋଟେ ହେଲା ଅଷ୍ଟ୍ରିକ, କ'ଣ ଗୋଟେ ୱାର୍ଡ ମନେ ରଖ ଅଷ୍ଟ୍ରିକ, ତା ସହିତ ଦ୍ରାବିଡ଼ ମିଶିଛି, ହେଲା। ତ ଏଇ ଦିଟା ମିଶିକି କ'ଣ ହେଲା ନା ଔଡ୍ର, ଔଡ୍ରି, ହେଲା। ଓକେ, ତ ସେଇଟା କ'ଣ ଓଡ୍ରି ବିଭାଷା, ହେଲା। ଓକେ, ତାହେଲେ ମନେ ରଖିଥିବ ଏଇ ଯୋଉ ହୁଏନସାଙ୍ଗ, ହେଲା। ହୁଏନସାଙ୍ଗ କିଏ? ହୁଏନସାଙ୍ଗ ହଉଛନ୍ତି ଚୀନର ପରିବ୍ରାଜକ। ସିଏ ଯେତେବେଳେ ଆସିଥିଲେ ସେଇ ଓଡ୍ରିକୁ ସିଏ ଉଚ କହିଥିଲେ, ଉଚ ହୁଏନସାଙ୍ଗ, ମନେ ରଖିଥିବ, ହେଲା। ତ ସେତେବେଳେ ତାକୁ ଓଡ଼ିଶାଟାକୁ କ'ଣ କୁହାହଉଥିଲା? ଉଡ୍ର ଦେଶ ବୋଲି କୁହାଯାଉଥିଲା, ହେଲା। ଓକେ, ବୁଝିପାରୁଛ କି ନାହିଁ? ତ ମନେ ରଖିଥାଅ। ତାପରେ କୋଶ୍ଚିନ୍ ଆସେ ଯେ ଏଇ ଯୋଉ ଅଷ୍ଟ୍ରିକ ଗୋଟେ ୱାର୍ଡ ନୁହଁ, ଏଇ ଅଷ୍ଟ୍ରିକଟା ହଉଛି ଆର ଏଇ ଅଷ୍ଟ୍ରିକ ଭାଷାର ପରିବାର ଅଛି, ହେଲା। ୟାର ଦିଟା ପରିବାର, ଗୋଟେ ହେଲା ଯୋଉଟା ହେଲା କ'ଣ ଏଷ୍ଟ୍ରୋ ଏସିଆଟିକ, ଆଉ ଗୋଟେ ହଉଛି ଏଷ୍ଟ୍ରୋନିଆନ। ଆଉ ଏଇ ଅଷ୍ଟ୍ରିକ ଭାଷା ପରିବାରରେ କେତେଟା ଭାଷାର ସନ୍ଧାନ ମିଳେ? 65ଟା ଭାଷାର ସନ୍ଧାନ ମିଳେ। ଏଇଟା ବି କୋଶ୍ଚିନ୍ ଆସିବ, ଏଇଟା ବି ମନେ ରଖିଦେଇଥିବ। ଠିକ ଅଛି, କ୍ଲିୟର ହେଲା? ଜାଣିପାରିଲ? ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା? ଓକେ, ମନେ ରଖିତ। ଆହୁରି ବି ଗୋଟେ କୋଶ୍ଚିନ୍ ଆସେ, ଏଇ ଯୋଉ ବାଇବେଲ ନୁହଁ ଆମର ପ୍ରାଚୀନ ଯୋଉ ବାଇବେଲ, ସେଟା କୋଉ ଭାଷାରେ ଲେଖା ହେଇଛି? ସେଟା ହଉଛି ହିବ୍ରୁ ଭାଷାରେ ଲେଖା ହେଇଛି। ଏଗୁଡ଼ା ସବୁ ଗୋଟେ ଗୋଟେ ଛୋଟ ଛୋଟ ହିଣ୍ଟ, ତମକୁ ମଝିରେ ମଝିରେ ମୁଁ କହିଦଉଛି, ଯାହା କୋଶ୍ଚିନ୍ ଆସିପାରେ। ବାଇବେଲଟା କୋଉ ଭାଷାରେ ଲେଖା ହେଇଛି? ହିବ୍ରୁ ଭାଷାରେ ଲେଖା ହେଇଛି, ହେଲା। ଦୋହା ଆଉ ତୁଳସୀ ବଚନ କୋଉ ଭାଷାରେ ଲେଖା ହେଇଛି? ସେଗୁଡ଼ା ସବୁ ହଉଛି ଅପଭ୍ରଂଶ ଭାଷାରେ ଲେଖା ହେଇଛି, ହେଲା। ଓକେ, ଜାଣିପାରିଲ କି ନାହିଁ? କୋଶ୍ଚିନ୍ ଆସିଲେ କରିପାରିବ କି? ଗଲା। ତାପରେ ଆମେ ଯିବା, ଆମେ ଟିକେ ଟିକେ ଧୀରେ ଧୀରେ ଆଗକୁ। ଏଇ ଯୋଉ ଜିନିଷ ଏଗୁଡ଼ା ସବୁ ଯୋଉ ଆମେ ପଢିଲେ, ଏଗୁଡ଼ା ସବୁ ଆଗରୁ କୋଉଠୁ କୋଉଠୁ ମିଳିଛି ନା ନାହିଁ? ହେଲା, ଓକେ। ତ ସେଇ ଯୋଉ ମିଳିଛି କୋଉଠୁ କୋଉଠୁ, ସେଇଗୁଡ଼ାକୁ ଆମେ ଜାଣିବା। କ୍ଲିୟର? ଓକେ। ଏଇ ଯୋଉ ଅପଭ୍ରଂଶ ଆମେ ଦେଖିଲେ, ଓଡ୍ରି ଅପଭ୍ରଂଶ, ହେଲା, ଓକେ। ଆଉ ଗୋଟେ ବି ମନେ ରଖିଥାଅ, ଗୋଟେ ହଉଛି କାଳିଙ୍ଗ ଅପଭ୍ରଂଶ, ହେଲା, କାଳିଙ୍ଗ ଅପଭ୍ରଂଶ, ହେଲା, ଓକେ। ଏଇଟା ଯଦି କୋଶ୍ଚିନ୍ ଆମେ ଜାଣିଲେ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର ରିଲେଟେଡ୍ ଟୁ ଓଡ୍ରି ବିଭାଷା, ସେମିତି କାଳିଙ୍ଗ ଅପଭ୍ରଂଶ ଯଦି କୋଶ୍ଚିନ୍ ଆସିବ, ସିଏ କିଏ ଲେଖିଛନ୍ତି ନା ସିଏ ହଉଛନ୍ତି ମାର୍କଣ୍ଡେୟ। ମାର୍କଣ୍ଡେୟ ମନେ ରଖିଥିବ, ହେଲା। ମାର୍କଣ୍ଡେୟ କିଏ? ମାର୍କଣ୍ଡେୟ ହଉଛନ୍ତି ଷୋଡ଼ଶ ଶତାବ୍ଦୀରେ ଜଣେ ବ୍ୟାକରଣକାର, ହେଲା। ବୁଝିପାରୁଛ କି ନାହିଁ? ଜାଣିପାରୁଛ ନାହିଁ? ତ ସେଇଟା ବି ମନେ ରଖିଥିବ, କାଳିଙ୍ଗ ଅପଭ୍ରଂଶ କାହାର ଲେଖା? ମାର୍କଣ୍ଡେୟଙ୍କର ଲେଖା। ଠିକ ଅଛି, ଓକେ। କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ଠିକ ଅଛି। ତାପରେ ଆମେ ଯିବା ଆଗକୁ। ଏଇ ଯୋଉ ସବୁ ଯୋଉଟା ସବୁ ମିଳିଥିଲା, ହେଲା, ଆଗରୁ ସବୁ ଯୋଉ ଅଭିଲେଖ ମିଳିଥିଲା, ତ ଅଭିଲେଖ, ତ ସେଇ ଅଭିଲେଖ ଗୁଡାକୁ ଆମେ ଦେଖିବା, ହେଲା, ଓକେ। ଆଗରୁ ସବୁ କ'ଣ ମିଳିଥିଲା କୋଶ୍ଚିନ୍ ଆସେ। ଆମେ ଯୋଉ ଏଇ ଯୋଉ ଭାଷା ଯୋଉଟା ମିଳିଥିଲା, ତାର ସବୁ ଚେଞ୍ଜେସ୍ ହେଇଛି। ତ ତାମ୍ର ଶାସନ ମିଳିଥିଲା, ହେଲା, ଓକେ। ତାମ୍ର ଶାସନ ଏଇଟା ହେଉଛି କାହାର ନା ମାଧବ ବର୍ମାଙ୍କର ତାମ୍ର ଶାସନ। ଏଇଟା କୋଶ୍ଚିନ୍ ଆସେ ଡାଇରେକ୍ଟ, କିଛି ଆ ଭିତରକୁ ଏତେ ପଢିକି ଏତେ ଡିଟେଲ ଯିବା ଦରକାର ନାହିଁ। କାହାର ତାମ୍ର ଶାସନ ନା ମାଧବ ବର୍ମାଙ୍କର ତାମ୍ର ଶାସନ, ହେଲା, ଓକେ। ଆଉ କାହାର ନା ଯେତିକି ବର୍ମା ମନେ ରଖିଥିବ, ହେଲା, ଓକେ। ଅନନ୍ତ ଦେବ ବର୍ମା ମନେ ରଖିଥିବ, ହେଲା। ଆଉ ଗୋଟେ ହଉଛି ଉର୍ଜାମ ଶିଳାଲେଖ। ଉର୍ଜାମ ଶିଳାଲେଖ କୋଉଠି ଦେଖିବାକୁ ମିଳେ? ସେଟା ହଉଛି ଉର୍ଜାମ ଶିଳାଲେଖ କୋଉଠି ନା ଆନ୍ଧ୍ରପ୍ରଦେଶରେ, ଏଇଟା ବି ଦେଖିଥିବ, ହେଲା, ବୁଝିପାରୁଛ? ଦ୍ୱୈଭାଷିକ ଶିଳାଲେଖ, ଏଇ ଯୋଉ ଚାରି ପାଞ୍ଚଟା ମୁଁ ତୁମକୁ କହିଦେବି ଏନେ ମନେ ରଖିଥିବ। ଦ୍ୱୈଭାଷିକ ଶିଳାଲେଖ ଏଟା କୋଉଠି ଦେଖିବାକୁ ମିଳେ ଆମକୁ? ଏଟା ଭୁବନେଶ୍ୱରରେ ଦେଖିବାକୁ ମିଳେ, ହେଲା, ଓକେ। ଦ୍ୱିତୀୟ ନରସିଂହଙ୍କ ଟାଇମରେ, ହେଲା, ଓକେ। ଦ୍ୱୈଭାଷିକ ଶିଳାଲେଖ, ହେଲା, ଓକେ। ଏଇ ଯୋଉ ତାମ୍ର ଶାସନ, ଆଉ ଗୋଟେ ହଉଛି ତ୍ରିମାଳି ମଠସ୍ଥିତ ତାମ୍ର ଶାସନ, ହେଲା, ଓକେ। ଆଉ ମନେ ରଖିଥିବ ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସିଦ୍ଧେଶ୍ୱର, ହେଲା, ଏଇଟା ମନେ ରଖିଥିବ। ଚତୁର୍ଥ ନରସିଂହ ଦେବଙ୍କର ଯୋଉ ଯାଜପୁର ସିଦ୍ଧେଶ୍ୱର ମନ୍ଦିରରେ ଯୋଉ ଲେଖା ମିଳେ, ସେଇଥିରୁ ହିଁ ଓଡ଼ିଆ ଭାଷାର କ'ଣ ନା କ୍ରମବିକାଶ ଦେଖିବାକୁ ମିଳେ। ତ କ'ଣ କ'ଣ ମୁଁ କହିଲି? ଗୋଟେ ହେଲା ତାମ୍ର ଶାସନ ମାଧବ ବର୍ମାଙ୍କର, ଆଉ ଗୋଟେ ହେଲା ଅନନ୍ତ ଦେବ ବର୍ମାଙ୍କର, ହେଲା। ଉର୍ଜାମ ଶିଳାଲେଖ କୋଉଠି ନା ଆନ୍ଧ୍ରପ୍ରଦେଶର। ଆମେ ଏବେ ପଢିଲେ ଆମେ କ'ଣ ନା ଦ୍ୱୈଭାଷିକ ଶିଳାଲେଖ କାହାର ନା ଦ୍ୱିତୀୟ ନରସିଂହଙ୍କର, ହେଲା, ଓକେ। ଦ୍ୱିତୀୟ ନରସିଂହ ଦେବ, ଠିକ ଅଛି, ଓକେ। କୋଉଠିକାର? ସେ ଭୁବନେଶ୍ୱରରେ, ହେଲା, ମିଳିଥିଲା ଦ୍ୱୈଭାଷିକ ଶିଳାଲେଖ। ଆଉ ଗୋଟେ ହେଲା ଯାଜପୁରର ଯୋଉ ସିଦ୍ଧେଶ୍ୱର ମନ୍ଦିର, ହେଲା, ଓକେ, ଯୋଉ ଅଭିଲେଖ ମିଳିଛି, ସେ ହଉଛନ୍ତି ଚତୁର୍ଥ ନରସିଂହଙ୍କର। ଏମିତି ବି କୋଶ୍ଚିନ୍ ଆସିପାରେ। ତ ଏଇଥିରୁ ଆମେ ଜାଣନ୍ତି ଯେ ଯୋଉ ଯୋଉ ସବୁ ଚେଞ୍ଜ ହେଇଛି, ଏଇ ସବୁ ଚେଞ୍ଜେସ୍ ହେଇ ଆସିଛି। କ୍ଲିୟର ହେଲା? ଓକେ, ବୁଝିପାରୁଛ ନାଇଁ? ତାପରେ ଆମେ ଯିବା ଧୀରେ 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 ଆଗକୁ ବଢିଛି, ଆମେ ପଞ୍ଚଦଶ ଶତାବ୍ଦୀକୁ ଯିବା, ହେଲା, ଓକେ। ତୁମର ଷୋଡ଼ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଅଛି, ଆମେ ଯିବା ପଞ୍ଚଦଶ ଶତାବ୍ଦୀ। ବୁଝିପାରୁଛ ନାଇଁ? କ୍ଲିୟର ହଉଛି କି ନାଇଁ? ନାଇଁ ବୋରିଂ ଲାଗୁଛି? ପଞ୍ଚଦଶ ଶତାବ୍ଦୀ। ତ ପଞ୍ଚଦଶ ଶତାବ୍ଦୀରେ ଫାଷ୍ଟ କିଏ ଆସିଲେ ନା ସେ ହଉଛନ୍ତି ସାରଳା ଦାସ, ଠିକ ଅଛି, ଓକେ। ସାରଳା ଦାସ ଯୋଉ ଲେଖା ଲେଖିଲେ, ମୁଁ ପୂର୍ବ କ୍ଲାସରେ ପଢେଇଥିଲି, ହେଲା, ଓକେ। ମହାଭାରତ ଲେଖିଲେ, ବିଲଙ୍କା ରାମାୟଣ ଲେଖିଲେ, ଚଣ୍ଡୀ ପୁରାଣ ଲେଖିଲେ, ହେଲା, ଓକେ। ତ ସେଥିରେ ସେ ଭାଷାଟା ମୁଁ କହିନଥିଲି, ଓଡ଼ିଆ ଭାଷା ଯେତେବେଳେ ଅପଭ୍ରଂଶ ଭାଷା ହେଇଥିଲା, ତ ସେତେବେଳେ ତାକୁ ଉଦ୍ଧାର କରିଥିଲେ କିଏ ନା ସାରଳା ଦାସ, ଠିକ ଅଛି। ସେତେବେଳେ କିଏ ଥିଲେ ରାଜା? କପିଳେନ୍ଦ୍ର ଦେବ ଥିଲେ, ହେଲା। ମୁଁ କହିନଥିଲି କୋଶ୍ଚିନ୍ ତ ମୁଁ ପୂର୍ବ ଥର କରେଇ ନଥିଲି। ତ ସେଇଠି କ'ଣ ହେଲା ନା ସେଇଠୁ ଭାଷା ଉଦ୍ଧାର ହେଲା ଧୀରେ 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 ଧୀରେ। ଆମେ ପଢୁଛନ୍ତି କ'ଣ? ଭାଷାର କ୍ରମବିକାଶ ପଢୁଛନ୍ତି ନା। ତ ସେଇଠୁ ଭାଷାର ଉଦ୍ଧାର ହେଲା। ତ ସେଇ ଭାଷାର ଯୋଉ ଉଦ୍ଧାର ହେଲା, ସେଇ ଜିନିଷ ଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ କୋଶ୍ଚିନ୍ ତମର ଏଭଳିଆ କିଛି ବି ଆସେନି। କୋଶ୍ଚିନ୍ କ'ଣ ଆସେ ମୁଁ ତମକୁ ଦେଖେଇଲେ ଏଇନେ ତୁମମାନଙ୍କର ତୁମେମାନେ ରିଏଲାଇଜ କରିବ ଯେ କୋଶ୍ଚିନ୍ କୋଉ ଭଳିଆ ଆସେ ବୋଲି, ହେଲା, ଓକେ। ବୁଝିପାରୁଛ? ତ ଦେଖ, ଫାର୍ଷ୍ଟ ଆମେ ପଢିବା ଏବେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ସ୍ୱରୂପ। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷା ପୁରା ଅଲଗା ଭାବରେ ଥିଲା ରେ ବାବା, ବୁଝିପାରୁଛ ନାଇଁ? ଓକେ, କ'ଣ ଥିଲା? କୋଶ୍ଚିନ୍ ଯୋଉ ଭଳିଆ ଆସେ ମୁଁ ତମକୁ ସେଇଭଳିଆ ପଢୁଛି। ବହୁତ ଜିନିଷ ଚେଞ୍ଜ ଥିଲା, ହେଲା, ଓକେ। ଚେଞ୍ଜ କ'ଣ ଥିଲା ନା ଦେଖ, କ'ଣ କ'ଣ ଚେଞ୍ଜ ଥିଲା ମୁଁ ଏଇଠି ଟିକେ ଖାଲି କହି ରଖୁଛି। ଆମେ ସେତେବେଳେ ଜାଣିଛନ୍ତି ବହୁତ ସାରା ଜିନିଷ ଯୋଉଟା ସବୁ ୱାର୍ଡ ଆମେ କ'ଣ ସବୁ ପଢୁଛନ୍ତି, କ୍ରମବିକାଶ, ହେଲା, ଓକେ, ଜାଣିପାରୁଛ କି ନାହିଁ? ତ ବହୁତ ସାରା ଚେଞ୍ଜେସ୍ ଥିଲା, ଯୋଉଟା ଏବେର ଯୋଉଟା ଚାଲିଛି ଆମକୁ, ମୁଁ ଧର ମୁଁ ଏଇନେ କହିବି ବରଯାତ୍ରୀ, ହେଲା। ଏବେ ଆମେ କ'ଣ କହୁଛନ୍ତି? ବରଯାତ୍ରୀ। ସେତେବେଳେ ତାକୁ କୁହାହଉଥିଲା ବରଜାତି। ବୁଝିପାରୁଛ ନାଇଁ? ଜାଣିପାରୁଛ? କ୍ଲିଅର? ମୁଁ ଏବେ କ'ଣ କୁହାହଉଛି? ବର୍ତ୍ତମାନ, ହେଲା। ସେତେବେଳେ କ'ଣ କୁହାହଉଥିଲା? ବ୍ରତମାନ। ଏଇଆ ହିଁ କୋଶ୍ଚିନ୍ ଆସିବ। ତମେ ଏଗୁଡ଼ା ପଢୁନ କେତେବେଳେ, ହେଲା। ଆଗରୁ କ'ଣ କୁହାହଉଥିଲା? ଆଗରୁ କଣୟକୁ, କଣୟ କାହାକୁ କୁହାହଉଥିଲା? କଣୟ, କଣୟ ସୁନାକୁ କୁହାହଉଥିଲା, ହେଲା। ବୁଝିପାରୁଛ ନାଇଁ? ଜାଣିପାରୁଛ ନାଇଁ? ସଦୃଶକୁ କ'ଣ କୁହାହଉଥିଲା? ସାରିସ, ହେଲା। ଏମିତି ହିଁ ଗୋଟେ କୋଶ୍ଚିନ୍ ପକେଇଦବ, ହେଲା। ମତେ କ'ଣ କୁହାହଉଥିଲା ଆଗରୁ? ମୁକୁ କୁହାହଉଥିଲା, ହେଲା। ଓକେ। ଦ୍ୱିତୀୟା ବିଭକ୍ତିର ବହୁତ ସାରା ଚେଞ୍ଜେସ୍ ଥିଲା, ଆମେ ପଢିବା ଏବେ। ଦ୍ୱିତୀୟା ବିଭକ୍ତିର ଯୋଉ ବହୁ ବଚନ ନୁହଁ, ହେଲା, ସେଠି ତର ୟୁଜ୍ କରାହଉଥିଲା, ତର। ତ ମୁଁ ଏବେ ଟୋଟାଲ ଉପରେ ପୁରା ତମକୁ ଡିଟେଲ୍ସରେ କହିବି, ହେଲା। ପେସେନ୍ସ ଅଛି ଯଦି ଶୁଣ, ତାପରେ ଆମେ ଆଗକୁ ପଢିବା, ବଢିଆ ଭାବରେ ପଢିବା, ହେଲା। ଓକେ, ପେସେନ୍ସ ଅଛି କି ନାହିଁ? ହେଲା, ବୋରିଂ ଲାଗୁଛି କି? ନୋ ଲେଖିଦବ ମତେ କମେଣ୍ଟ ବକ୍ସରେ। ଏଇଟା ଆମର ପେଡ୍ ବ୍ୟାଚ୍ର ଡେମୋ କ୍ଲାସ୍ ଆକାରରେ ନବ, ଏଇଟା ବି ମୁଁ ପେଡ୍ ବ୍ୟାଚ୍ରେ ଦେବି। ଆହୁରି ଏଇଭଳିଆ ହିଁ ଆମେ ଡିସ୍କସନ୍ କରିବା, ହେଲା। ଓକେ, ଦେଖ, ଆଗରୁ ପଞ୍ଚଦଶ ଶତାବ୍ଦୀର ଯେତେବେଳେ ପ୍ରଥମା ବିଭକ୍ତି ନୁହଁ, ପ୍ରଥମା ବିଭକ୍ତି କ'ଣ ୟୁଜ୍ କରାଯାଉଥିଲା ନା ଏ ୟୁଜ୍ କରାଯାଉଥିଲା। ଦ୍ୱିତୀୟ ବିଭକ୍ତିରେ କ'ଣ ୟୁଜ୍ କରାଯାଉଥିଲା ଜାଣିଛ ନା? କୁ, କି, ଏ, ତେ, ତ, ହେଲା। ଦ୍ୱିତୀୟ ବିଭକ୍ତିର ତ ମାନେ ତମେ ଶୁଣିଥିବ, ଗଙ୍ଗା ଯେତେବେଳେ ନିଜ ତାଙ୍କ ଯୋଉ ତାଙ୍କ ନିଜ ପୁଅକୁ ଯେତେବେଳେ ମାରୁଥିଲା, ସେତେବେଳେ ଶାନ୍ତନୁ ପଚାରିଲେ, ପୁତ୍ରନ୍ତ ନାଶ କିପା କରୁ, ପୁତ୍ରନ୍ତ ନାଶ କିପା କରୁ, ହେଲା। ନାଶ କିପା କରୁ ମାନେ ତ ମାନେ କ'ଣ? ତ ମାନେ ହେଲା ମାନଙ୍କୁ, ପୁତ୍ରମାନଙ୍କୁ କାହିଁ ମାରୁଛୁ, ହେଲା। ଓକେ, ମାନଙ୍କୁ। ତ ସେତେବେଳେ ତର ୟୁଜ୍ କରାହଉଥିଲା। ତେଣୁ ତ, ତି ଏଗୁଡ଼ା ସବୁ ମନେ ରଖିଥିବ, ଏଟା ଦ୍ୱିତୀୟ ବିଭକ୍ତିରେ ୟୁଜ୍ କରାହଉଥିଲା। ତୃତୀୟ ବିଭକ୍ତିରେ କ'ଣ ୟୁଜ୍ କରାଯାଉଥିଲା? ତୃତୀୟ ବିଭକ୍ତିରେ କ'ଣ ନା ଯୋଉ ଏ, ଏଣେ, ରେ, ରେଣ ଏଗୁଡ଼ା ସବୁ। ଚତୁର୍ଥା ବିଭକ୍ତିରେ କ'ଣ ୟୁଜ୍ କରାହଉଥିଲା? ଚତୁର୍ଥା ବିଭକ୍ତିରେ କଇ, କୁଇ, କି, କୁ, ଏ। ବୁଝିପାରୁଛ ନା? ପଞ୍ଚମୀରେ କ'ଣ? ପଞ୍ଚମୀରେ ଉ, ଉ, ହୁ। ଷଷ୍ଠୀରେ କ'ଣ? କର, କରି, କ, ର, ରି। ସପ୍ତମୀରେ କ'ଣ? ଏଣେ, ରେଣ, ରେ, ତେ ଏଗୁଡ଼ା ସବୁ ୟୁଜ୍ କରାହଉଥିଲା, ହେଲା। ଆର PDF ତମକୁ ମିଳିଯିବ ଗ୍ରୁପରେ, କିଛି ଟେନସନ୍ ନାହିଁ, ହେଲା। ବୁଝିପାରୁଛ ନା? ଓକେ, ଟିକେ ଦେଖିଦବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଦ୍ୱିତୀୟ ବିଭକ୍ତିର ଯୋଉ ବହୁ ବଚନ ନୁହଁ, ସେତେବେଳେ ତ ଲାଗେ। ଠିକ ଅଛି, ଓକେ, ବୁଝିପାରିଲ? କ୍ଲିୟର ହେଲା? ଆଉ ଗୋଟେ ଜିନିଷ ଦେଖ, ଯେତେବେଳେ ଆମେ ପଢୁଛନ୍ତି ପଞ୍ଚଦଶ ଶତାବ୍ଦୀ ବିଷୟରେ, ହେଲା, ମନେ ରଖିଥିବ ଜ ଆଉ ଜ ତାର କିଛି ଚେଞ୍ଜ ହିଁ ନଥିଲା, ଜ ଜର କିଛି ବି ପାର୍ଥକ୍ୟ ନଥିଲା, ହେଲା। ଓକେ, ଜାଣିପାରୁଛ କି ନାହିଁ? ଠିକ ଅଛି। ମନେ ରଖିଥିବ ସ ଆଉ ସର କିଛି ବି ପାର୍ଥକ୍ୟ ନଥିଲା, ଯୋଉଠି ସ ଯୋଉଠି ସ ଲଗେଇ ଦଉଥିଲେ, ହେଲା। ବୁଝିପାରୁଛ? ସ ଆଉ ସ୍ୱର ବି କୋଉଠି ପାର୍ଥକ୍ୟ ନଥିଲା, ସ୍ୱ ବି ଲଗେଇ ଦଉଥିଲେ, ହେଲା। ଶାନ୍ତି କି ଲେଖି ଦଉଥିଲେ ସ୍ୱାନ୍ତି, ହେଲା। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଆଉ ଯୋଉଟା ଏଇ ଯୋଉ ଆମେ ଶୁଣିଛନ୍ତି ଦ୍ୟୁରାକୃତି ବ୍ୟଞ୍ଜନ, ହେଲା, ଦ୍ୟୁରାକୃତି ବ୍ୟଞ୍ଜନ ଯେମିତିକି ନ ହେଲା, ପ୍ରସନ୍ନ ହେଲା, ସେତେବେଳେ ଲେଖି ଦଉଥିଲେ ପ୍ରସନ୍ନ, ହେଲା। ତମେ ସାରଳା ଦାସଙ୍କ ଲେଖା ପଢିବ, ଦେଖିବ, ହେଲା। ସିଦ୍ଧି ହେଲା, ଏଗୁଡ଼ା ହେଲା ଦ୍ୟୁରାକୃତି, ହେଲା। ଓକେ, ତ ସେ ତାକୁ ଏମିତି ଲେଖି ଦଉଥିଲେ ପ୍ରସନ୍ନ, ସିଦ୍ଧି। ବୁଝିପାରୁଛ ନାଇଁ? ଜାଣିପାରୁଛ ନାଇଁ? ସେତେବେଳେ ଅନୁସାରର ୟୁଜ୍ ହିଁ ନଥିଲା, ବୁଝିପାରୁଛ? ସରି, ଅନୁସାରର ୟୁଜ୍ ଥିଲା, ଚନ୍ଦ୍ରବିନ୍ଦୁର ୟୁଜ୍ ନଥିଲା, ହେଲା। ଚନ୍ଦ୍ରବିନ୍ଦୁର ୟୁଜ୍ ନଥିଲା, ଅନୁସାରର ୟୁଜ୍ ହିଁ ଥିଲା, ହେଲା। ଓକେ, ବୁଝିପାରୁଛ ନାଇଁ? ଆଉ କ'ଣ ନା ୱ, ନ୍ୟ ଏଗୁଡ଼ା ସବୁ ୟୁଜ୍ କରାଯାଏନି, ହେଲା। ଆଉ ଜ ଆଉ ଜ ହେଲା ସେମ୍, କ୍ଲିୟର? ବୁଝିପାରୁଛ? ଆଉ ରୁଟାକୁ ମନେ ରଖିଥିବ, ସେଟାକୁ ସେ ସ୍ୱରବର୍ଣ୍ଣ ନୁହଁ, ସେଟାକୁ ସେ ବ୍ୟଞ୍ଜନ ବର୍ଣ୍ଣ ଭାବରେ ୟୁଜ୍ କରୁଥିଲେ। ପଞ୍ଚଦଶ ଶତାବ୍ଦୀ କଥା ଆମେ ପଢୁଛନ୍ତି ଏବେ। କ'ଣ ଆମେ ଜାଣିଲେ? ପଞ୍ଚଦଶ ଶତାବ୍ଦୀରେ ଆମେ ଜାଣିଲେ ତାର ବିଭକ୍ତି ଜାଣିଲେ। ପଞ୍ଚଦଶ ଶତାବ୍ଦୀରେ କୋଉଟା କୋଉଟା, ଏମିତି ବି କୋଶ୍ଚିନ୍ ଆସିପାରେ, ହେଲା। ଜ ଜର ପାର୍ଥକ୍ୟ ନାହିଁ, ସ ସର ପାର୍ଥକ୍ୟ ନାହିଁ, ସ୍ୱ ସ୍ୱ ସ କୋଉଠି କ'ଣ ସ୍ୱାନ୍ତି, ଶାନ୍ତି ଜାଗାରେ ସ୍ୱାନ୍ତି ଲେଖି ଦଉଥିଲେ, ହେଲା, ସ ଜାଗାରେ ସ୍ୱ। ତାପରେ ଦ୍ୟୁରାକୃତି ବ୍ୟଞ୍ଜନ ଯୋଉଟା ହେଲା ସେଇଟାକୁ ନର୍ମାଲରେ ଲେଖୁଥିଲେ, ସେଇଟା ୟୁଜ୍ କରାହଉନଥିଲା, ହେଲା। ଏଇ ଯୋଉ ଚନ୍ଦ୍ରବିନ୍ଦୁର ୟୁଜ୍ ନଥିଲା, ଅନୁସାରର ୟୁଜ୍ ଥିଲା, ହେଲା। ବୁଝିପାରୁଛ କି ନାହିଁ? ଆଉ କ'ଣ ନା ଆମେ ଜାଣିଲେ ୱ, ନ୍ୟ ଏଗୁଡ଼ା ୟୁଜ୍ ହିଁ ନଥିଲା, ରୁଟାକୁ ବ୍ୟଞ୍ଜନ ବର୍ଣ୍ଣ ଭାବରେ ୟୁଜ୍ କରୁଥିଲେ। ତ ଏଇ ଜିନିଷ ଗୁଡ଼ାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ହଉଛି ପଞ୍ଚଦଶ ଶତାବ୍ଦୀରେ, ହେଲା। ଓକେ, ଜାଣିପାରୁଛ କି ନାହିଁ? ଠିକ ଅଛି। ତାପରେ ଆମେ ଦେଖିବା ଷୋଡ଼ଦଶ ଶତାବ୍ଦୀ, ହେଲା। ଓକେ, ବା ଷୋଡ଼ଶ ଶତାବ୍ଦୀ, ହେଲା। ଓକେ, ପଞ୍ଚଦଶ ପରେ ଷୋଡ଼ଶ ଶତାବ୍ଦୀ, ଠିକ ଅଛି, ଷୋଡ଼ଶ ଶତାବ୍ଦୀ, କ୍ଲିୟର? ଓକେ, ଷୋଡ଼ଶ ଶତାବ୍ଦୀରେ ଆମେ ଯଦି ଦେଖିବା, ଷୋଡ଼ଶ ଶତାବ୍ଦୀରେ ସେତେବେଳେ କିଏ ଆସିଲେ? ପଞ୍ଚସଖା ଗଣ ଆସିଗଲେ, ହେଲା। ବଳରାମ ଦାସ ଆସିଲେ, ରାମାୟଣ ଲେଖିଲେ। ଜଗନ୍ନାଥ ଦାସ ଭାଗବତ ଲେଖିଲେ। ଅଚ୍ୟୁତାନନ୍ଦ ହରିବଂଶ, ଅନନ୍ତ, ଯଶୋବନ୍ତ ଏମାନେ ସବୁ ଆସିଲେ, ହେଲା। ଆସିଲା ପରେ ଓଡ଼ିଆରେ, ହେଲା, ଓକେ, ବୁଝିପାରୁଛ କି ନାହିଁ, ଯୋଉଟାକି ଚାଲିଲା, ଡେଭଲପମେଣ୍ଟ ବହୁତ ଚାଲିଲା, ହେଲା, ଓକେ, ଠିକ ଅଛି। ଯୋଉଥିରେ ତତ୍ସମ, ତଦ୍ଭବ, ଦେଶଜର ଚମତ୍କାର ଘଟିଲା, ଠିକ ଅଛି, ଓକେ। ତୁମେ ଦେଖିଥିବ ବଳରାମ ଦାସଙ୍କର ଯୋଉ ଦାଣ୍ଡି ରାମାୟଣ, ହେଲା, ସେଥିରେ ତତ୍ସମ ବହୁ ପରିମାଣରେ ୟୁଜ୍ କରାଯାଇଛି, ତଦ୍ଭବ ବି ହେଇଛି, ଦେଶଜ ବି ୟୁଜ୍ ହେଇଛି, ସବୁ ପ୍ରକାର ୟୁଜ୍ କରାହେଇଛି, ଠିକ ଅଛି, ଓକେ। ଷୋଡ଼ଶ ଶତକର ଯୋଉ ଓଡ଼ିଆ ଭାଷା, ସେଥିରେ ମନେ ରଖିଥିବ ସବୁବେଳେ ପଞ୍ଚସଖାଙ୍କ ଉପରେ କୋଶ୍ଚିନ୍ ଆସେ। ପଞ୍ଚସଖା କିଏ ନା କୋଶ୍ଚିନ୍ ଆସେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ଏଇ କ୍ଲାସଟା ଏତିକି ଥାଉ, ଠିକ ଅଛି, ଓକେ। ଆକ୍ଚୁଆଲି ମାନେ ବିଜୁଳି ମାରୁଛି, ମୁଁ ସେଥିପାଇଁ ଟିକେ ଆଉଟ୍ ମାଇଣ୍ଡ ହେଲି। ବିଜୁଳି ମାରୁଛି, ମେ ବି ବର୍ଷା ଜୋରରେ, ମାନେ ଏଇଟା ପ୍ରୋବ୍ଲେମ୍ ହବ ଇଏରେ, ସେଥିପାଇଁ ମୁଁ ଏବେ ରଖୁଛି। ଆଶା କରୁଛି ତୁମମାନଙ୍କୁ ଏଇ କ୍ଲାସଟା ଭଲ ଲାଗିଥିବ। କୋଶ୍ଚିନ୍ କେଉଁ ଟାଇପ୍ରେ, ଏଇଭଳିଆ ଟାଇପ୍ରେ ହିଁ ଆସିବ, ହେଲା। ଆଶା କରୁଛି ତୁମମାନଙ୍କର ଓଡ଼ିଆ ଭାଷାର ଉତ୍ପତ୍ତି ଆଉ କ୍ରମବିକାଶ ଭଲରେ ବୁଝିଥିବ। ଯଦି ବୁଝିଥିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଆଉ ଯେଉଁମାନେ ଆମର PGT Odia କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଥିବେ, ତାହେଲେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ, ଠିକ୍ ଅଛି। ଆମର PDF ଦିଆହେବ, କ୍ଲାସେସ୍ ବି ଦିଆଯିବ। ଧନ୍ୟବାଦ, ପୁଣି ଦେଖାହେବ ଆଉ ଗୋଟେ।